ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ସିଲେକ୍ଟେଡ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଆମେ କେଉଁଥିରେ ପଢ଼ିବା ନା ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ଉପରେ କେବଳ ସର୍ଟକଟ୍ କି ଉପରେ ଆମେ ଆଲୋଚନା କରିବା। ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ ମାଇକ୍ରୋସଫ୍ଟ MS ୱାର୍ଡ଼ର ସର୍ଟକଟ୍ କି ପ୍ରଦାନ କରିଥିଲି ଏବଂ ଆଜି ଆମେ ସିଲେକ୍ଟେଡ୍ ପାଖାପାଖି 50ଟି ପ୍ରଶ୍ନ, ଟପ୍ କହିପାରିବା, ଟପ୍ 50 MCQ Microsoft power pointer ସମସ୍ତ ସର୍ଟକଟ୍ କି। ନିଶ୍ଚିତ ଭାବରେ ପରୀକ୍ଷାରେ ପ୍ରଶ୍ନ ଆସିବ। ଏଇ କ୍ଲାସ୍ଟିକୁ ଆପଣ ଥରେ କମ୍ପ୍ଲିଟଲି ଦେଖିଦିଅନ୍ତୁ ଏବଂ ତାର ରିଭିଜନ ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ୟାର PDFଟିକୁ ନିଶ୍ଚିତ ଭାବରେ ଟେଲିଗ୍ରାମରୁ ଡାଉନଲୋଡ୍ କରନ୍ତୁ, ଯାହାଫଳରେ କି ପରୀକ୍ଷାରେ 100% ଆପଣ ପ୍ରଶ୍ନ ପାଇବେ। ଲେଖିକି ରଖନ୍ତୁ, 100% ଆପଣ ପ୍ରଶ୍ନ ପାଇବେ। ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ଆପଣ ଟେଲିଗ୍ରାମରେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନରେ ଅଛି, ଡାଇରେକ୍ଟ ଜଏନ୍ କରିପାରିବେ, ନହେଲେ ଭିଡ଼ିଓ ଶେଷରେ ଡାଇରେକ୍ଟ ସ୍କାନ୍ କରିକି ମଧ୍ୟ ଜଏନ୍ କରିପାରିବେ। ଚାଲନ୍ତୁ, କ୍ଲାସ୍ର ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, 50ଟି ପ୍ରଶ୍ନ ଆମେ ଆଲୋଚନା କରିବା, ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ସମସ୍ତ ସର୍ଟକଟ୍ କିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ ଅଛି କମ୍ପ୍ୟୁଟର ମହାଶୟ ଆପଣଙ୍କ ସାମ୍ନାରେ? ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, Which keyboard shortcut lets you add a hyperlink in PowerPoint 2019? ସେ କହୁଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଆପଣ ଗୋଟେ କ'ଣ କରିବାକୁ ଚାହୁଁଛନ୍ତି ନା ହାଇପର ଲିଙ୍କକୁ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ଟକଟ୍ କିର ବ୍ୟବହାର କରିବେ? ମନେ ରଖନ୍ତୁ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ 1 number option B, Control+K। ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ସମସ୍ତ ଜିନିଷକୁ ଦେଖେଇବି। ଇଏ ହେଲା ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ମୋ ପାଖରେ ଗୋଟେ କ୍ଲାସ୍ ଥିଲା, ଏଇଟା ଗୋଟେ ରଫ୍ ବୋଲି ଭାବି ନିଅନ୍ତୁ। ମୁଁ କଣ୍ଟ୍ରୋଲ ପ୍ଲସ୍ କେ ଯେତେବେଳେ ପ୍ରେସ୍ କରୁଛି, ଆପଣ ଲକ୍ଷ୍ୟ କରନ୍ତୁ, ଏଇଟା ହାଇପର ଲିଙ୍କ ଯେଉଁଟା ଆପଣ ଦେଖୁଛନ୍ତି, ସେ ପେଜଟି ଖୋଲି ଯାଉଛି, ଇନସର୍ଟ ହାଇପର ଲିଙ୍କ। ହଁ କି ନାହିଁ ଜାଣିପାରିଲେ? କଣ୍ଟ୍ରୋଲ ପ୍ଲସ୍ ଆପଣ ବ୍ୟବହାର କରିବେ କେ ର। ତେଣୁ 1 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି। 2 ନମ୍ବର ପ୍ରଶ୍ନ ଦେଖିବା। Which of the following shortcut key is used to stop the slide show in PowerPoint? PowerPoint ରେ ଆପଣ ସ୍ଲାଇଡ୍ ଶୋ ଚଲେଇଛନ୍ତି, ପ୍ରେଜେଣ୍ଟେସନ୍ ଦେଖାଉଛନ୍ତି, ଆପଣ ତାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ ପ୍ରେସ୍ କଲେ ତାକୁ ଆପଣ ବନ୍ଦ କରିପାରିବେ? ହୋମ୍କୁ ଆସିବେ ନା କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ମାରିବେ ନା କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ମାରିବେ ନା ଏସ୍କେପ୍ ମାରିବେ? କ'ଣ ପ୍ରେସ୍ କଲେ ଆପଣଙ୍କର ପାୱାର ପଏଣ୍ଟର ସ୍ଲାଇଡ୍ ଶୋଟା ବନ୍ଦ ହେଇଯିବ? ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଏସ୍କେପ୍। ESC ଲେଖା ହେଇଥିବ, ଆପଣ କିବୋର୍ଡରେ ଲକ୍ଷ୍ୟ କରିବେ। ତାକୁ ଯଦି ଆପଣ ପ୍ରେସ୍ କରୁଛନ୍ତି, ତାହେଲେ ପାୱାର ପଏଣ୍ଟର ଯେଉଁ ସ୍ଲାଇଡ୍ ଶୋ ଚାଲିଥିବ, ଆପଣ ଯେଉଁ ଶୋ ଦେଖାଉଛନ୍ତି, ପ୍ରେଜେଣ୍ଟେସନ୍ ଦେଖାଉଛନ୍ତି, ସେଇଟାକୁ ଆପଣ କ'ଣ କରିପାରିବେ? ବନ୍ଦ କରିପାରିବେ। 3 ନମ୍ବର ଦେଖିବା। Which function key check spelling in PowerPoint? ପିଲାମାନେ, ଏଟା MS ୱାର୍ଡରେ ବି ମୁଁ ପଢ଼େଇଥିଲି ଆପଣଙ୍କୁ। ସ୍ପେଲିଂ କଥା କହିବ, ପାୱାର ପଏଣ୍ଟରେ କେଉଁ କିକୁ ପ୍ରେସ୍ କଲେ ଆପଣ ସ୍ପେଲିଂ ଚେକ୍ କରିପାରିବେ? ତେଣୁ ୟାର ଡାଇରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ଏ, F7। ସବୁବେଳେ ମନେ ରଖିଥିବେ, F7କୁ ପ୍ରେସ୍ କରିବେ, ତାହେଲେ ଆପଣ ସ୍ପେଲିଂ ଚେକ୍ କରିପାରିବେ। 4 number, What is the shortcut key to start the PowerPoint presentation from the current slide? ଇଏ ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଏ ପ୍ରଶ୍ନ। ଏ ପ୍ରଶ୍ନଟି ବାରମ୍ବାର ଆପଣଙ୍କୁ ପରୀକ୍ଷାରେ ଦେଖିବାକୁ ମିଳେ। କ'ଣ ଜିନିଷଟା ଆଗେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି କେଉଁ ସର୍ଟକଟ୍ କି ଆପଣ ବ୍ୟବହାର କଲେ ପାୱାର ପଏଣ୍ଟର ପ୍ରେଜେଣ୍ଟେସନଟା କରେଣ୍ଟ ସ୍ଲାଇଡ୍ରୁ ଆପଣ ଦେଖେଇବେ। ଏ ପ୍ରଶ୍ନଟାକୁ ଟିକେ ବୁଝନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖାଉଛି ଯେ ଏଇଟା କେମିତି କରେଣ୍ଟ ସ୍ଲାଇଡ୍ର ଜିନିଷଟା କ'ଣ। ଦେଖନ୍ତୁ, ଏଇଟା ହେଲା ପାୱାର ପଏଣ୍ଟ। ଓକେ, ଏଇଠି ବିଭିନ୍ନ ସ୍ଲାଇଡ୍ ଅଛି। ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ବିଭିନ୍ନ ସ୍ଲାଇଡ୍। ଆପଣ ଦେଖନ୍ତୁ, ଦ ସନ୍ ଅଛି। ଏଇଠି ଆପଣଙ୍କୁ ମୁଁ ସବୁ ବିଭିନ୍ନ ସ୍ଲାଇଡ୍ ଦେଖେଇଛି। ବୁଝିହେଲା? ମୋର କହିବାର କଥା ହେଉଛି, ମୁଁ ଏଇଠୁ ତାକୁ ପ୍ରେଜେଣ୍ଟେସନ୍ କରିବି, ମାନେ ଫୁଲ୍ ସ୍କ୍ରିନ୍ ହେଇଯିବ। ଆପଣଙ୍କୁ ଯଦି ଦେଖେଇବାକୁ ଚାହିଁବି, ଆପଣ ତା କେମିତି ଦେଖେଇବେ? ଏ ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ ହେଇଯିବ। ସିଫ୍ଟ F5 ମୁଁ ପ୍ରେସ୍ କଲି, ଏବେ ଦେଖିପାଇଲେ? ସିଫ୍ଟ F5 ମାରିଲି, ଆପଣ ଦେଖନ୍ତୁ ଫୁଲ୍ ସ୍କ୍ରିନ୍ ହେଇଗଲା, ପ୍ରେଜେଣ୍ଟେସନ୍ ହେଇଗଲା ଏବଂ ଆପଣ ଯେଉଁଠୁ ମୁଁ କ୍ଲିକ୍ କଲି ସେଇଠୁ ହେଲା। ଆଉ ଏଇ ଜାଗାରେ ଯଦି ଆପଣ ଖାଲି F5 ମାରିବେ, ତାହେଲେ ଷ୍ଟାର୍ଟିଂରୁ ହେବ। ଏଇଟା ଦେଖନ୍ତୁ, ଦ ସୋଲାର ସିଷ୍ଟମ ଷ୍ଟାର୍ଟିଂରୁ ହେଲା। ଏବେ ବୁଝିପାଇଲେ? ଯଦି କରେଣ୍ଟ ସ୍ଲାଇଡ୍ କଥା କହିବ, ସିଫ୍ଟ ପ୍ଲସ୍ F5। ଯଦି ଷ୍ଟାର୍ଟିଂରୁ କହିବ, ତାହେଲେ ଖାଲି F5। ତେଣୁ ଆମକୁ ଏଇଠି ପଚାରିଛି, କରେଣ୍ଟ ସ୍ଲାଇଡ୍ ଯେଉଁଠି ଥିବେ ସେଇଠୁ ପ୍ରେଜେଣ୍ଟେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କରେକ୍ଟ ଆନ୍ସର ହେଇଯିବ 4 ନମ୍ବରର ଅପସନ୍ ଆପଣଙ୍କର କ'ଣ ହେଇଯିବ? ଏ, ସିଫ୍ଟ ପ୍ଲସ୍ F5। ବୁଝିହେଲା? ଆଉ ୟାର ଆଉ ଗୋଟେ ପ୍ରଶ୍ନ ଏଇଠି ଦେଖନ୍ତୁ, What is the shortcut key to start a PowerPoint presentation? ୟା ମାନେ ଆପଣ ଷ୍ଟାର୍ଟିଂରୁ ଦେଖେଇବେ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନଟା ମୂଳରୁ ଆରମ୍ଭ ହେବ।
ଯେଉଁଠି ଅଛନ୍ତି ସେଠି ନୁହେଁ। ମାନି ନିଅନ୍ତୁ ସ୍ଲାଇଡ୍ ଅଛି 1, ସ୍ଲାଇଡ୍ ଅଛି 2, ସ୍ଲାଇଡ୍ ଅଛି 3, ସ୍ଲାଇଡ୍ ଅଛି 4, ସ୍ଲାଇଡ୍ ଅଛି 5। ଆପଣ ଏଇଠି ଅଛନ୍ତି, 4 ନମ୍ବରରେ ଅଛନ୍ତି। ଆପଣ ମାରିବାକୁ ଚାହୁଁଛନ୍ତି ମୁଁ ମୂଳରୁ ଦେଖିବି, ତାହେଲେ ଆପଣ ଡାଇରେକ୍ଟ F5 ମାରିବେ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ଏବେ। କିନ୍ତୁ ଯଦି ଏଇ 4 ନମ୍ବରରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସିଫ୍ଟ ପ୍ଲସ୍ F5 ମାରିବେ, ସେଇଠୁ ଆସିବ। ତେଣୁ 5 ନମ୍ବର ଅପସନ୍ ବି ହେଲା କରେକ୍ଟ ଆନ୍ସର। 6 number, what is the shortcut key to select all slides in the slide shutter view? ପିଲାମାନେ, ଆପଣ ସମସ୍ତ ପ୍ରକାର ସ୍ଲାଇଡ୍କୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି ସ୍ଲାଇଡ୍ ସଟର ଭ୍ୟୁରେ। ସ୍ଲାଇଡ୍ ସଟର ଭ୍ୟୁ ଜାଣିଛନ୍ତି ନା ଦେଖିବେ? ସ୍ଲାଇଡ୍ ସଟର ଭ୍ୟୁ ହେଲା ଆପଣ ଯେତେବେଳେ ଏଇଠି ଦେଖନ୍ତୁ ପିଲାମାନେ, ସ୍ଲାଇଡ୍ ସଟର ଭ୍ୟୁ ଆପଣଙ୍କୁ ଦେଖେଇବ ଯେ ଟୋଟାଲ ସବୁ ଥମ୍ବନେଲ୍ ଭଳିଆ ଦେଖାଯିବ। ଏଇ ଦେଖନ୍ତୁ, ଯେତେକ ସ୍ଲାଇଡ୍ ସବୁ ଆପଣଙ୍କୁ ଦେଖାଯିବ। ଏଇଟା କୁହାଯାଏ ସ୍ଲାଇଡ୍ ସଟର ଭ୍ୟୁ। ଆପଣ ଯଦି ଏକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, କଣ୍ଟ୍ରୋଲ ଏ ପ୍ରେସ୍ କରିବେ, ସବୁ ସିଲେକ୍ଟ ହେଇଯିବ, କଣ୍ଟ୍ରୋଲ ଏ। ଆଉ ସ୍ଲାଇଡ୍ ସଟର ଭ୍ୟୁର ପରୀକ୍ଷାରେ ପ୍ରଶ୍ନ ଆସେ ପାୱାର ପଏଣ୍ଟରେ ଯେ କେଉଁ ଭ୍ୟୁ ବ୍ୟବହାର କଲେ ଆପଣ ସମସ୍ତ ସ୍ଲାଇଡ୍କୁ ଗୋଟେ ଜାଗାରେ ଦେଖିପାରିବେ, ଯାହାକୁ ଆମେ କୁହନ୍ତି ଥମ୍ବନେଲ୍ ଭ୍ୟୁ ବା ସ୍ଲାଇଡ୍ ସଟର ଭ୍ୟୁ। ସିଲେକ୍ଟ କରିବା ପାଇଁ ଅପସନ୍ ହେଇଯିବ ସି, କଣ୍ଟ୍ରୋଲ ଏ। 6 ନମ୍ବର କରେକ୍ଟ ଆନ୍ସର ହେଇଗଲା option C. 7 number, what is the shortcut key to see print preview in Microsoft Word? Microsoft ୱାର୍ଡରେ ଆପଣ ପ୍ରିଣ୍ଟର ପ୍ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି। ପ୍ରିଭ୍ୟୁ ମାନେ କ'ଣ? ଏଇଟା ଆପଣଙ୍କର ୱାର୍ଡ କରିଦେଇଛି, ଓକେ। ଏ ପ୍ରେଜେଣ୍ଟେସନରେ ବି ହେବ ପିଲାମାନେ, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ପ୍ରେଜେଣ୍ଟେସନରେ ବି ହେବ ପିଲାମାନେ, ଏଠି ୱାର୍ଡରେ ବି ହେବ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ବି ଆପଣ ଦେଖିପାରିବେ। ସ୍ଲାଇଡ୍ରେ, ପାୱାର ପଏଣ୍ଟ ସ୍ଲାଇଡ୍ ଯେତେବେଳେ ଆପଣ କାମ କରୁଛନ୍ତି, କ'ଣ କଲେ ଆପଣ ପ୍ରିଣ୍ଟ ପ୍ରିଭ୍ୟୁ ଦେଖିପାରିବେ, ମାନେ ସେ ସ୍ଲାଇଡ୍କୁ ଆପଣ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ ଦେଖିପାରିବେ। କଣ୍ଟ୍ରୋଲ ପି ବି ମାରିଲେ ପ୍ରିଣ୍ଟ ଦେଖିପାରିବେ, ପ୍ରିଣ୍ଟ। ଆଉ ଲାଟେଷ୍ଟ ଭର୍ସନରେ ସିଏ ବି ପ୍ରିଭ୍ୟୁ ଦେଖାଉଛି, କିନ୍ତୁ ଆମକୁ ଅପସନ୍ ହିସାବରେ ଗଲେ ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, କଣ୍ଟ୍ରୋଲ ପ୍ଲସ୍ F2। ଏଇଟା ମାଇକ୍ରୋସଫ୍ଟ ୱାର୍ଡରେ ବି ହେବ, ପ୍ରେଜେଣ୍ଟେସନରେ ବି ହେବ। କଣ୍ଟ୍ରୋଲ ପ୍ଲସ୍ F2 ଦେଖେଇଦେବି। ଏଇ ଦେଖନ୍ତୁ, ମୁଁ ପାୱାର ପଏଣ୍ଟକୁ ଗଲି, ଏଇଟା ହେଲା ପାୱାର ପଏଣ୍ଟ। ମୁଁ ଏଇଠି ଆପଣଙ୍କୁ କଣ୍ଟ୍ରୋଲ ପ୍ଲସ୍ F2 ମାରିବି। ଏଇ ଦେଖିଲେ, ଏଇଟା ହେଲା ପ୍ରିଣ୍ଟ ପ୍ରିଭ୍ୟୁ। କେମିତି ପ୍ରିଣ୍ଟ କରିବେ ଆପଣ, ସବୁ ସ୍ଲାଇଡ୍ ଦେବେ କି ନାହିଁ, ଆପଣଙ୍କର କ'ଣ ରହିବ, ସବୁ ଜିନିଷ ଆପଣ ଏଇଠି କରିପାରିବେ। ବୁଝିପାରିଲେ କି ନାହିଁ? କ୍ଲିଅର? ଏଇଟାକୁ କୁହାହେଲା ପ୍ରିଣ୍ଟ ପ୍ରିଭ୍ୟୁ। ନେକ୍ସଟ, 7 ନମ୍ବର କରେକ୍ଟ ଆନ୍ସର ହେଇଗଲା option B. 8 number, which shortcut aligns a paragraph to the right in PowerPoint? PowerPoint ରେ ଗୋଟେ ଲେଖାକୁ ଆପଣ ରାଇଟ୍ ରଖିବାକୁ ଚାହୁଁଛନ୍ତି, ରାଇଟ୍ ମାନେ ଡାହାଣ ପାଖରେ ରଖିବାକୁ ଚାହୁଁଛନ୍ତି। ଆନ୍ସର ତ କହିଦେବି, ପ୍ରାକ୍ଟିକାଲି ବି ଦେଖେଇଦେବି। ଅପସନ୍ ହେଇଯିବ କଣ୍ଟ୍ରୋଲ ପ୍ଲସ୍ ଆର୍ ରାଇଟ୍କୁ, control plus C copy, control plus S save। ଆଉ ଅଲ୍ଟ ପ୍ଲସ୍ ଯେଉଁ ଏଲ୍ ଲେଖା ହେଇଛି ପିଲାମାନେ, ଆପଣ ଅଲ୍ଟ ପ୍ଲସ୍ ଏଲ୍ ଡାଇରେକ୍ଟ ଯଦି ଯିବା ପାଇଁ ଚାହୁଁଛନ୍ତି MS power ପଏଣ୍ଟରେ, ତାହେଲେ ଆପଣ ସେମିତି ଡାଇରେକ୍ଟ କୌଣସି ଏ ଫଙ୍କସନ୍ ନାହିଁ। ମନେ ରଖିଥିବେ, ପାୱାର ପଏଣ୍ଟରେ ଅଲ୍ଟ ପ୍ଲସ୍ ଏଲ୍ ସେମିତି କୌଣସି ଡାଇରେକ୍ଟ ବ୍ୟବହାର ନାହିଁ। କିନ୍ତୁ ଗୋଟେ ଗୋଟେ ଆପଣ ଯଦି ଟ୍ୟାବ୍କୁ ଯିବେ, ଟ୍ୟାବ୍ ଭିତରେ ଲେଆଉଟ୍ ଅପସନ୍କୁ ଯାଇପାରିବେ। ୟା ପାଇଁ ଆହୁରି ଅଲଗା ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ। ବୁଝିହେଲା? ସେମିତି କିଛି ଡାଇରେକ୍ଟ ନାହିଁ। ତେଣୁ ଆମର ଏଠି 8 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି, କଣ୍ଟ୍ରୋଲ ପ୍ଲସ୍ ଆର୍ ହେଲା ରାଇଟ୍। ଆପଣଙ୍କୁ ଦେଖେଇଦେବାକୁ ଚାହିଁବି କଣ୍ଟ୍ରୋଲ ପ୍ଲସ୍ ଆର୍। ଏଇ ଦେଖନ୍ତୁ, ଏଇଠି ଲେଖା ଅଛି, ହେଲା। ଏଇ ଜାଗାରେ ପିଲାମାନେ ଏଇଠି ସବୁ ଅଛି। ଦେଖନ୍ତୁ, ଏଇଟା ହେଲା ଲେଫ୍ଟ, କଣ୍ଟ୍ରୋଲ ପ୍ଲସ୍ ଏଲ୍। ଦେଖନ୍ତୁ, ଲେଖା ଲେଫ୍ଟକୁ ଆସିଲା। ଏଇଟା ସେଣ୍ଟର କଲେ କଣ୍ଟ୍ରୋଲ ପ୍ଲସ୍ ଇ, ଏଇଟାକୁ ରାଇଟ୍ କଲେ କଣ୍ଟ୍ରୋଲ ପ୍ଲସ୍ ଆର୍। ଏଇଠି ଦେଖନ୍ତୁ, ଆଲାଇନମେଣ୍ଟ ହେଉଛି। ଆଉ ଏଇଟା ହେଲା ଜଷ୍ଟିଫାଏ, କଣ୍ଟ୍ରୋଲ ପ୍ଲସ୍ ଜେ, ସମାନ ରହିବ ପୁରା। ଏଇଟା କୁହାଯାଏ ଜଷ୍ଟିଫାଏ। ବୁଝିହେଲା? କ୍ଲିଅର? ଜାଣିପାରିଲେ? 8 ନମ୍ବର କରେକ୍ଟ ଆନ୍ସର ହେଇଗଲା option C. 9 number, what key combination starts a broadcast presentation? ପିଲାମାନେ, କେଉଁ ସର୍ଟକଟ୍ କି ବ୍ୟବହାର କଲେ ଆପଣ ଗୋଟେ ବ୍ରୋଡକାଷ୍ଟ ପ୍ରେଜେଣ୍ଟେସନ୍, ତା ମାନେ କ'ଣ ଜାଣିଛନ୍ତି? ପ୍ରେଜେଣ୍ଟର ଭ୍ୟୁ ପାଇବେ, ଯେଉଁଥିରେ ଆପଣ ସ୍କ୍ରିନ୍, ମୁଁ ଦେଖେଇବି ଆପଣଙ୍କୁ ସେଟା କେମିତି ଆସୁଛି, ଆପଣ ସ୍କ୍ରିନ୍ରେ ଦେଖିପାରିବେ। ବ୍ରୋଡକାଷ୍ଟ ପ୍ରେଜେଣ୍ଟେସନ୍ ବୋଲି ତାକୁ କୁହାଯାଏ। କରେକ୍ଟ ଆନ୍ସର ହେଲା ଅପସନ୍ ଡି, ଅଲ୍ଟ ପ୍ଲସ୍ F5ର ବ୍ୟବହାର କରିବେ। ଚାଲନ୍ତୁ, ମୁଁ ଦେଖାଉଛି। ଅଲ୍ଟ ପ୍ଲସ୍ F5ର ବ୍ୟବହାର କଲେ ଆପଣଙ୍କୁ ଦେଖେଇବି କେମିତି ହେବ। ଅଲ୍ଟ ପ୍ଲସ୍ F5, ଏଇଟା ହେଲା ପ୍ରେଜେଣ୍ଟର ଭ୍ୟୁ। ଦେଖିପାଇଲେ? ଏଇଠି ପୁରା ଆପଣଙ୍କର ଟାସ୍କ ବାର ଚାହିଁଲେ ଆସିପାରିବ, ଡିସପ୍ଲେ ସେଟିଂ ଆପଣ ଏଇଠି କରିପାରିବେ, କଲର୍ କରିପାରିବେ। ଏଇ ଜାଗାରେ ଆପଣ ସ୍ଲାଇଡ୍ ପୁରା ଦେଖେଇ ପାରିବେ। ବୁଝିପାରିଲେ ନା ବୁଝିପାରିଲେନି? ଏଇଠି ବି ପେନ୍ ନେଇକି ଆପଣ ଯାହା ବି ଲେଖିବା କଥା ଏଇଠି ଲେଖିପାରିବେ। ବୁଝିହେଲା? ଏଇଟାକୁ ଜୁମ୍ କରିପାରିବେ। ଏଇ ଜୁମ୍ ହେଲା, ଦେଖନ୍ତୁ। ଜାଣିପାରିଲେ କି ନାହିଁ? ଏଇ ଜିନିଷଟା ସ୍କ୍ରିନ୍କୁ ବି ଆପଣ ବ୍ଲାକ୍ କରିପାରିବେ, ବନ୍ଦ କରିପାରିବେ। ଏଠି ସବୁ ବିଭିନ୍ନ ଅଛି। ସ୍କ୍ରିନ୍ର କଲର୍କୁ ବି ଆପଣ ଏଇଠି ହ୍ୱାଇଟ୍ କରିପାରିବେ। ଏଇ ଜିନିଷଟା ହେଲା ଆପଣଙ୍କର ଏଇ ଜାଗାରେ। ବୁଝିହେଲା? ଆଉ ଏଟାକୁ ବନ୍ଦ କରିବାକୁ ହେଲେ ଆପଣ ଏଇଠୁ ଚାହିଁଲେ ଡାଇରେକ୍ଟ କ୍ଲୋଜ୍ କରିପାରିବେ ଏଇଠି। କ୍ଲିଅର? ଡିସକାର୍ଡ ମାରିବି ଆପଣ କ୍ଲୋଜ୍ କରିଦେଲେ। ଏଇଟାକୁ କୁହାଗଲା ଆପଣଙ୍କର କି ଭ୍ୟୁ, ବ୍ରୋଡକାଷ୍ଟ ପ୍ରେଜେଣ୍ଟେସନ୍ କୁହାଯାଏ ବା ପ୍ରେଜେଣ୍ଟର ଭ୍ୟୁ ବୋଲି କୁହାଯାଏ। 9 ନମ୍ବର କରେକ୍ଟ ଆନ୍ସର ହେଲା option D. 10 number, which of the following keyboard shortcut is used to save as dialog box in Microsoft PowerPoint 2007? ପିଲାମାନେ, ଆପଣ ସେଭ୍ ଏଜ୍ ମାନେ କ'ଣ ଦେଖନ୍ତୁ। ମାନି ନିଅନ୍ତୁ ପାୱାର ପଏଣ୍ଟକୁ ଆପଣ କାମ କରିସାରିଲେ, ସେଭ୍ କରିବାକୁ ଚାହୁଁଛନ୍ତି, କୌଣସି ଗୋଟେ ନାଁରେ ଆପଣ ସେଭ୍ କରିବେ, ନେମ୍ ଦେବା ପାଇଁ ଚାହୁଁଛନ୍ତି ବା ଆପଣ ତାକୁ ଜେପିଜେ କରିବାକୁ ଚାହୁଁଛନ୍ତି ବା ପିଏନ୍ଜି କରିବାକୁ ଚାହୁଁଛନ୍ତି ବା ଆପଣ ଯେକୌଣସି ସେଭ୍ ଏଜ୍ରେ ମାନେ ବିଭିନ୍ନ ପ୍ରକାର ଏକ୍ସଟେନସନ୍ ଆପଣ କରିପାରିବେ। ତା ସହିତ ଆପଣ ନାମ ମଧ୍ୟ ଅଲଗା ଦେଇପାରିବେ। ମାନି ନିଅନ୍ତୁ ମୁଁ ବର୍ତ୍ତମାନ ଏଠି କରିଛି ସିଲେକ୍ଟେଡ୍ ପାୱାର ପଏଣ୍ଟ MCQ। ଆପଣ ନାଁଟାକୁ ବଦଳାଇବେ, କରିବେ ଟପ୍ 50 MCQ। ବୁଝିଗଲା ଏମିତି। ତେଣୁ ସେଭ୍ ଏଜ୍ର ଅପସନ୍ କେମିତି ପାଇବା? 10 ନମ୍ବର ପ୍ରଶ୍ନ ସର୍ଟକଟ୍ କିରେ ମନେ ରଖିଥିବେ, ଡାଇରେକ୍ଟ F12 ମାଇଲେ ମଧ୍ୟ ହେବ, ମନେ ରଖିଥିବେ। ଆଉ ଯଦି ଅପସନ୍ରେ F12 ନାହିଁ, ତାହେଲେ ଆପଣ ଅଲ୍ଟ F2କୁ ପ୍ରେସ୍ କରିବେ। ଏଇ 10 ନମ୍ବରର ଡି ହେଇଗଲା କରେକ୍ଟ ଆନ୍ସର, ଅଲ୍ଟ ପ୍ଲସ୍ F2। 10 number D ହେଇଗଲା କରେକ୍ଟ ଆନ୍ସର। ବୁଝିଗଲା? କ୍ଲିୟର? ଆଉ ସେଭ୍ ଆଜ୍ କ'ଣ ଜାଣିପାରିଲେ ତ? କେଉଁ ନାମରେ ଆପଣ ସେଭ୍ କରିବେ, ସବୁ ଜିନିଷ ସେଇଠି କରିପାରିବେ ଆପଣ। 11 number, what is the shortcut to open the find feature? ପିଲାମାନେ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଆପଣ ଫାଇଣ୍ଡ କାଢ଼ିବା ପାଇଁ ହେଲେ କେଉଁ ସର୍ଟକଟ୍ କି ବ୍ୟବହାର କରିବେ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଡାଇରେକ୍ଟ ଇଜି ଅଛି, Control plus F, option D ହେଇଯିବ correct answer, Control plus F। Which function key opens the help section in PowerPoint? Power ପଏଣ୍ଟରେ କ'ଣ ସର୍ଟକଟ୍ କି ବ୍ୟବହାର କଲେ ଆପଣ ହେଲ୍ପ ସେକ୍ସନକୁ ଯାଇପାରିବେ? 12 ନମ୍ବର ପ୍ରଶ୍ନ। ୟେସ୍ ପିଲାମାନେ, F1 press କରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇବି। ଆପଣ ଯଦି ଏଇଠି ପାୱାର ପଏଣ୍ଟରେ ଅଛନ୍ତି, F1 press କରୁଛନ୍ତି, ଏଇପଟରେ ଖୋଲିଲା। ଦେଖନ୍ତୁ, ହେଲ୍ପ ସେକ୍ସନ ଖୋଲିଲା କି ନାହିଁ? ଏଇଟା ହେଲା ଲୋଡ଼ିଂ ଲଗାଉଛି, ଏଇଟା ହେଲ୍ପ ସେକ୍ସନ। ବୁଝିଗଲା? F1 press କରିବେ, ବାସ୍। F1 press କଲେ ଆପଣ ହେଲ୍ପ ସେକ୍ସନ ପାଇଯିବେ। Which key combination activates the pen tool during a presentation? ଜବରଦସ୍ତ ପ୍ରଶ୍ନ, ବଢ଼ିଆ ପ୍ରଶ୍ନଟେ। ଟିକେ ଆମେ ଆଗକୁ ଯାଇଛନ୍ତି ଏ ପ୍ରଶ୍ନରେ। ସେ ପ୍ରଶ୍ନ କହୁଛି, ଆପଣ ପ୍ରେଜେଣ୍ଟେସନ ଦେଖାଉଛନ୍ତି, ଆପଣଙ୍କର ଗୋଟେ ପେନ୍ ଆବଶ୍ୟକ ପଡ଼ୁଛି ତାକୁ ଦର୍ଶାଇବା ପାଇଁ। ମୁଁ ଯେମିତି ଆପଣଙ୍କୁ ପଢ଼ଉଛି, ପେନ୍ ଦରକାର। ତେଣୁ ମୁଁ କ'ଣ ସର୍ଟକଟ୍ କି ବ୍ୟବହାର କଲେ ମୁଁ ସେଠି ଡାଇରେକ୍ଟ ପେନ୍ ପାଇପାରିବି? 13 ନମ୍ବର ପ୍ରଶ୍ନ ମନେ ରଖିଥିବେ ପିଲାମାନେ, ଅପସନ୍ ବି, କଣ୍ଟ୍ରୋଲ ପ୍ଲସ୍ P। ଆପଣ କହିବେ, ସାର୍, କଣ୍ଟ୍ରୋଲ ପ୍ଲସ୍ P ତ ପ୍ରିଣ୍ଟ କରିବା ପାଇଁ। ୟେସ୍, ପ୍ରିଣ୍ଟ କରିବା ପାଇଁ, କିନ୍ତୁ ମୁଁ ପ୍ରେଜେଣ୍ଟେସନ କଥା କହୁଛି। ଦେଖାଉଛି ଆପଣଙ୍କୁ ପ୍ରେଜେଣ୍ଟେସନ କଥା କ'ଣ। ଏଇ ଦେଖନ୍ତୁ, ଏଇ ଜାଗାରେ ଯଦି କଣ୍ଟ୍ରୋଲ ପ୍ଲସ୍ P ମାରିବେ, ତାହେଲେ ଏଟା ଆପଣଙ୍କର ପ୍ରିଣ୍ଟ ଅପସନ୍ ଦେଖେଇବ। କିନ୍ତୁ ଯେତେବେଳେ ପ୍ରେଜେଣ୍ଟେସନ କରିବି, ଏଟା ହେଇଯିବ ଫୁଲ୍ ସ୍କ୍ରିନ୍, ଏଟା ପ୍ରେଜେଣ୍ଟେସନ। ଏବେ ମୋର ପେନ୍ ମୋ ପାଖରେ ନାହିଁ, ମୁଁ କଣ୍ଟ୍ରୋଲ ପ୍ଲସ୍ P ମାରିଲି, ଦେଖନ୍ତୁ ଏଇଠି ଗୋଟେ ଡଟ୍ ପଳେଇ ଆସିଲା, ଏଇ ପେନ୍ ପଳେଇ ଆସିଲା। ଏଇଟା ହେଲା ପେନ୍। ଆଉ ଯଦି କଣ୍ଟ୍ରୋଲ P ନ ମାରିବେ, ତାହେଲେ ଏଇଠିକି ଆସିକି ଆପଣ ପେନ୍ ଚୁଜ୍ କରିପାରିବେ। ବିଭିନ୍ନ କଲର୍ ଅଛି, ଆପଣ ଏଇଠି ଚୁଜ୍ କରିପାରିବେ। ବୁଝିହେଲା କି ନାହିଁ? ଜାଣିପାରିଲେ? ମୁଁ ଲେଖିଲି ଯେଉଁଟା, ପେନ୍ ଚୁଜ୍ କଲି। କ୍ଲିଅର? ଏବେ କଥା ବୁଝିପାରିଲେ? ତେଣୁ ଏଇଟାକୁ ଆପଣ ଚୁଜ୍ କରିବେ, କଣ୍ଟ୍ରୋଲ ଆଉ P, control P choose କଲେ ପେନ୍ ପାଇପାରିବେ। ଜାଣିପାରିଲେ? ଆଉ ଏଟାକୁ ପ୍ରେଜେଣ୍ଟେସନ ଭ୍ୟୁକୁ କାଟିବା କେମିତି? ଷ୍ଟାର୍ଟିଂରେ ପଢ଼େଇଥିଲେ, ESC ମାରିବା, ଏସ୍କେପ୍ ମାରିଲେ ଆପଣ ଡିସକାର୍ଡ କରିଦେବେ, ବାସ୍ ପଳେଇଲେ, କାଟିକି ପଳେଇଲେ। ବୁଝିହେଲା? ପ୍ରାକ୍ଟିକାଲି ଦେଖାଉଛି ଯେମିତି ମନେ ରହିବ। ଇଏ ସବୁ ପରୀକ୍ଷା ପାଇଁ କାମରେ ଲାଗିବ। ଥରେ ଇଏ 50ଟି ପ୍ରଶ୍ନ କମ୍ପ୍ଲିଟ୍ କରିଦିଅନ୍ତୁ ପ୍ରାକ୍ଟିକାଲି, ସବୁ ପ୍ରଶ୍ନ ଆପଣ ପରୀକ୍ଷାରେ ନିଶ୍ଚିତ ଭାବରେ କରିପାରିବେ। 13 ନମ୍ବର ଗଲା, 14 ନମ୍ବର ଦେଖିବା। Which shortcut is used to open the all slides dialog box during the slide show? ଆପଣ ସ୍ଲାଇଡ୍ ଶୋ ଚାଲିଥିଲା ବେଳେ କେତୁଟା ସ୍ଲାଇଡ୍ ଅଛି, ସବୁ ଡିଟେଲ୍ସ ପଳେଇ ଆସିବ ସବୁ ସ୍ଲାଇଡ୍ର। ଯେତେବେଳେ ସ୍ଲାଇଡ୍ ଶୋ ଚାଲିଥିବ ସେତେବେଳେ ପଚାରୁଛି, ତାହେଲେ ଆପଣ କ'ଣ ବ୍ୟବହାର କରିବେ? 14 ନମ୍ବର ପ୍ରଶ୍ନ ମନେ ରଖିଥିବେ, କଣ୍ଟ୍ରୋଲ ପ୍ଲସ୍ S। ଏଟା ସେଭ୍ ବୋଲି ଜାଣିଥିଲେ, କିନ୍ତୁ ଯେତେବେଳେ ସ୍ଲାଇଡ୍ ଶୋ ଚାଲିଥିବ ପାୱାର ପଏଣ୍ଟରେ, କଣ୍ଟ୍ରୋଲ ପ୍ଲସ୍ S ମାରିଲେ ସମସ୍ତ ସ୍ଲାଇଡ୍ ଆପଣଙ୍କୁ ଦେଖାଇବ। ମୁଁ ଆପଣଙ୍କୁ ଦେଖାଉଛି, ଏବେ ଏଟା ସ୍ଲାଇଡ୍ ଶୋ ନାହିଁ, ଏଟା ନର୍ମାଲ ଭ୍ୟୁରେ ଅଛି। ଦେଖିଲେ? ଏଇଟାକୁ ମୁଁ ପ୍ରେଜେଣ୍ଟେସନ ବା ସ୍ଲାଇଡ୍ ଶୋ କଲି, ଏଇଟା ହେଲା ସ୍ଲାଇଡ୍ ଶୋ। ମୁଁ କଣ୍ଟ୍ରୋଲ ପ୍ଲସ୍ S press କଲି, ଆପଣ ଦେଖନ୍ତୁ ଟୋଟାଲ ସବୁ ଆପଣ ଏଇଠି ସ୍ଲାଇଡ୍ ପଳେଇ ଆସିଲା। ଯେତେକ ସ୍ଲାଇଡ୍ ଥିଲା, ସ୍ଲାଇଡ୍ର ନାଁ, ନମ୍ବର ସବୁ ପଳେଇ ଆସିଛି। ବୁଝିପାରିଲେ ନା ବୁଝି? ଆପଣ ଯୋଉଠୁ ଚାହିଁବେ କ୍ଲିକ୍ କରିକି ଗୋ ଟୁ କରିବେ, ସେଇ ସ୍ଲାଇଡ୍କୁ ଆପଣ ଡାଇରେକ୍ଟ ପହଞ୍ଚିବେ। ମନେ ରହିଲା? ଜାଣିପାରିଲେ? ପୁଣି ESC ମାରିକି ଆପଣ ସେଠୁ ବାହାରି ଆସିପାରିବେ। କ୍ଲିଅର? 15 ନମ୍ବର ଦେଖିବା। What is the shortcut key to save a presentation? ଗୋଟେ ପ୍ରେଜେଣ୍ଟେସନକୁ ସେଭ୍ କରିବାର ସର୍ଟକଟ୍ କି କ'ଣ? ଏଇଟା ବହୁତ ଇଜି ଅଛି, ଆପଣ ଜାଣିଛନ୍ତି, କଣ୍ଟ୍ରୋଲ ପ୍ଲସ୍ S ଆପଣ ସେଭ୍ କରିପାରିବେ। ଅପସନ୍ 15 ନମ୍ବର ଏ ହେଇଗଲା correct answer. How can you align the text to the left using shortcut? ମୁଁ ଏଇଟା ଅଲରେଡ଼ି କହିସାରିଛି। ଟେକ୍ସଟକୁ ଲେଫ୍ଟ କରିବା, ରାଇଟ୍ କରିବା, ସେଣ୍ଟ୍ରାଲ କରିବା, ଜଷ୍ଟିଫାଏ କରିବା। ସେଣ୍ଟ୍ରାଲ ପାଇଁ କଣ୍ଟ୍ରୋଲ ଇ କହିଥିଲି, ଲେଫ୍ଟ କଥା କହିଥିଲେ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ L, right କଥା କହିଥିଲେ ଏଇଟା ହେଇଥାନ୍ତା, ଏଇଟା ରାଇଟ୍। ମୁଁ ଏଇଟା ଅଲରେଡ଼ି ପ୍ରାକ୍ଟିକାଲି ଦେଖେଇ ସାରିଛି। 17 number, Which key is used to open the font dialog box on the selected text in Microsoft PowerPoint 2010? ସେ କହୁଛି Microsoft PowerPoint ରେ ଆପଣଙ୍କ ଫଣ୍ଟ ଡାଇଲଗ ବକ୍ସ କେମିତି ଚୁଜ୍ କରିବେ? 17 ନମ୍ବର ପ୍ରଶ୍ନ। ଆପଣ କ'ଣ ବ୍ୟବହାର କରେ ଫଣ୍ଟ ଡାଇଲଗ ବକ୍ସ ପାଇବେ? ଦେଖନ୍ତୁ, ମୁଁ ଯାଉଛି ପିଲାମାନେ, ଏଇଟାକୁ ସିଲେକ୍ଟ କଲି, ଏ ଲେଖାଟାକୁ ଏଇଠି ମାନି ନିଅନ୍ତୁ ମୁଁ ଆପଣଙ୍କୁ ଏଇଠି ସିଲେକ୍ଟ କଲି ଏଇଟାକୁ, ଆପଣଙ୍କୁ କଣ୍ଟ୍ରୋଲ ପ୍ଲସ୍ ଟି ପ୍ରେସ୍ କଲି, ଦେଖନ୍ତୁ ଆସିଗଲା ଫଣ୍ଟ ଡାଇଲଗ ବକ୍ସ। ମୁଁ କ'ଣ ପ୍ରେସ୍ କଲି? Control plus T. ଏଇଠି ଆପଣଙ୍କର କେଉଁ ଫଣ୍ଟ ଅଛି ଆପଣଙ୍କର ଆସିବ, ଯେକୌଣସି ଫଣ୍ଟ ଚାହିଁଲେ ଆପଣ ଚେଞ୍ଜ କରିପାରିବେ। ଏଇଠି ବୋଲ୍ଡ କରିବେ କି ନାହିଁ, ସେ ଇଟାଲିକ୍ କରିବେ, ସିଏ ଆସିବ। ଏଇଠି ସାଇଜ୍ ଆପଣ ବଢ଼ାଇ ପାରିବେ, ଯାହା ବି କରନ୍ତୁ ଆପଣ ଏଠି ସବୁ କରିସାରିଲା ପରେ କଲର୍ ବି ଆପଣ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ମୁଁ ୟେଲୋ କରିଲି, ଏଠି ଯାହା ଚାହିଁବେ କରିପାରିବେ। ଏଇଠି ଓକେ ମାରିଦେଲି, ଦେଖନ୍ତୁ ଚେଞ୍ଜ ହେଇଗଲା। ଏବେ ଜାଣିପାରିଲେ ସବୁ ଚେଞ୍ଜ ହେଇଗଲା। ଏଇଟା ହେଲା ଫଣ୍ଟ ଡାଇଲଗ ବକ୍ସ। କେମିତି ପାଇଲେ ଆମେ? 17 ନମ୍ବରର ଅପସନ୍ ସି କୁ ବ୍ୟବହାର କଲେ, ଯେଉଁଟା ହେଉଛି ଆପଣଙ୍କର କୋଉଟା? Control plus T. Control plus T ବ୍ୟବହାର କଲେ ଆପଣ ଫଣ୍ଟ ଡାଇଲଗ ବକ୍ସ ପାଇବେ। 18 ନମ୍ବର ଦେଖିବ, ଭଲ ଲାଗୁଛି କି ନାଇଁ ରେ? ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। What is the shortcut key to move the last slide in a presentation? ଗୋଟେ ପ୍ରେଜେଣ୍ଟେସନରେ ପୁରା ଶେଷ ସ୍ଲାଇଡକୁ ଯିବା, କ'ଣ ପ୍ରେସ୍ କରିବା? ଗୋଟେ ଗୋଟେ କରିକି ଯାଇପାରିବେ କି? ମାନି ନିଅନ୍ତୁ ଆମେ 1, 2, 3 ଏମିତି ହେଇକି 50ଟା ସ୍ଲାଇଡ୍ ଅଛି, ଆମେ ଡାଇରେକ୍ଟ ଯିବାକୁ ଚାହୁଁଛନ୍ତି 50 ନମ୍ବରକୁ, କ'ଣ ପ୍ରେସ୍ କରିବା? ଆପଣ ଡାଇରେକ୍ଟ ପ୍ରେସ୍ କରିବେ ପିଲାମାନେ, ମନେ ରଖିଥିବେ ଏଣ୍ଡ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ କାମ କରେନି, ଖାଲି ଏଣ୍ଡ ଯାହା କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ବି ସେଇଭଳି କାମ କରେ ପିଲାମାନେ। କିନ୍ତୁ ମୁଖ୍ୟତଃ ଯେତେବେଳେ ଆପଣ ପ୍ରେଜେଣ୍ଟେସନରେ ଅଛନ୍ତି ଯେକୌଣସି ଜାଗାରେ ଆପଣ କ'ଣ କରିବେ? କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ନୁହେଁ, ଏଣ୍ଡ ଖାଲି ମାରିଲେ ବି ଆପଣ ଯାଇପାରିବେ। ବୁଝିହେଲା? ଦେଖାଇ ଦେଉଛି। ଦେଖନ୍ତୁ ପିଲାମାନେ, ଆମେ ମାନି ନିଅନ୍ତୁ ଏଇ ଷ୍ଟାର୍ଟିଂରେ ଅଛନ୍ତି, ବର୍ତ୍ତମାନ ଏଇ ଜାଗାରେ ଅଛନ୍ତି। ଏଇଟା କେତେ ନମ୍ବର ସ୍ଲାଇଡ୍ ଆପଣଙ୍କୁ ଏଇଠି ଦେଖାଉଥିବ। ମାନି ନିଅନ୍ତୁ ମୁଁ 1 ନମ୍ବରରେ ଅଛି, ପୁରା ଶେଷକୁ ଯିବା ପାଇଁ ଚାହୁଁଛି, ମୁଁ ଏଣ୍ଡ ପ୍ରେସ୍ କଲି କିବୋର୍ଡ଼ରେ, ଦେଖନ୍ତୁ ପୁରା ଶେଷକୁ ପଳେଇ ଆସିଲି, ପୁରା ଶେଷକୁ ପଳେଇ ଆସିଲି। ଏଇଟାକୁ କୁହାଗଲା ଏଣ୍ଡ କିର କାମ। ବୁଝିହେଲା? 18 ନମ୍ବର କରେକ୍ଟ ଆନ୍ସର ହେଇଗଲା option D. 19 number, Which of the following is the shortcut key to insert a new slide between the current PowerPoint presentation? ଏଇଟା ବାରମ୍ବାର ପରୀକ୍ଷାରେ ଆସୁଛି ଆଉ ପିଲାମାନେ ଭୁଲ କରୁଛନ୍ତି। କ'ଣ ଭୁଲ କରୁଛନ୍ତି? ନ୍ୟୁ କଥା ଆସିଲେ ପିଲା କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରି ଦେଉଛନ୍ତି, ଯୋଉଟାକି ପୁରା ଭୁଲ। ପିଲାମାନେ, ଆମକୁ ନୂଆ ପାୱାର ପଏଣ୍ଟ କଥା କହୁନି, ନୂଆ ସ୍ଲାଇଡ୍ ଏଣ୍ଟ୍ରି କରିବା କଥା କହୁଛି। ମନେ ରଖନ୍ତୁ, ଏଟା ହେଲା ନ୍ୟୁ ପ୍ରେଜେଣ୍ଟେସନ୍। ଆପଣ ଗୋଟେ ନୂଆ ପିପିଟି ଖୋଲିବାକୁ ଯାଉଛନ୍ତି, ତାହେଲେ ଆପଣ କଣ୍ଟ୍ରୋଲ ପ୍ଲସ୍ ଏନ୍ ର ବ୍ୟବହାର କରିବେ। କିନ୍ତୁ ଯେତେବେଳେ କୌଣସି ପ୍ରକାର ସ୍ଲାଇଡ୍ ଆଡ୍ କରିବାକୁ ଚାହୁଁଛନ୍ତି, କଣ୍ଟ୍ରୋଲ ପ୍ଲସ୍ ଏମ୍। 19 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। ଦେଖନ୍ତୁ କଣ୍ଟ୍ରୋଲ ଏମ୍ ର କାମ କ'ଣ। ଏଇଠି ମାନି ନିଅନ୍ତୁ ମୁଁ ଅଛି ସୋଲାର ସିଷ୍ଟମରେ, କଣ୍ଟ୍ରୋଲ ଏମ୍ ମାରିଲି, ଦେଖନ୍ତୁ ଗୋଟେ ନୂଆ ସ୍ଲାଇଡ୍ ପାଇଲି। ଏଇଟା ନୂଆ ପାଇଲି, ଆପଣ ଚାହିଁଲେ ଏକୁ ଏଡିଟ୍ କରିକି ଯାହା ଲେଖିବା କଥା ଲେଖିବେ। ବୁଝିହେଲା? କିନ୍ତୁ କଣ୍ଟ୍ରୋଲ ଏନ୍ କରିଦେଲେ ନୂଆ ଗୋଟେ ପ୍ରେଜେଣ୍ଟେସନ୍ ଖୋଲିଯିବ। ବୁଝିପାରିଲେ କି ନାହିଁ? ତେଣୁ 19 ନମ୍ବରର ସି ହେଲା correct answer. 20 number, In Microsoft PowerPoint, which shortcut key is used to duplicate the selected slide? ଆପଣ ଗୋଟେ ସ୍ଲାଇଡ୍ର ଏକ୍ଜାକ୍ଟ ଆଉ ଗୋଟେ ଡୁପ୍ଲିକେଟ୍ କରିବାକୁ ଚାହୁଁଛନ୍ତି, ନକଲ କରିବାକୁ ଚାହୁଁଛନ୍ତି, କ'ଣ ପ୍ରେସ୍ କରିବେ? ୟେସ୍ ପିଲାମାନେ, 20 ନମ୍ବର କରେକ୍ଟ ଆନ୍ସର ହେଇଯିବ କଣ୍ଟ୍ରୋଲ ପ୍ଲସ୍ ଡି। ଆପଣଙ୍କର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ଦେଖନ୍ତୁ ଡୁପ୍ଲିକେଟ୍ କେମିତି କରୁଛି। ମାନି ନିଅନ୍ତୁ ଏଇ ଜାଗାରେ ଆମେ ଅଛନ୍ତି, ସୋଲାର ସୌରଜଗତ ଲେଖା ହେଇଛି, ମୁଁ କଣ୍ଟ୍ରୋଲ ପ୍ଲସ୍ ଡି ମାରିଲି, ପୁଣି ଦେଖନ୍ତୁ ଦୁଇଟା ପଳେଇ ଆସିଲା, ଏଠି ଗୋଟେ ଆସିଲା, ଏଠି ଗୋଟେ ଆସିଲା। ଏଇଟାକୁ କୁହାଯାଏ ଡୁପ୍ଲିକେଟ୍। ବୁଝିହେଲା? 20 ନମ୍ବର ଗଲା ଅପସନ୍ ଆପଣଙ୍କର ବି। 21 ନମ୍ବର, ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ କେଉଁ ସର୍ଟକଟ୍ କି ବ୍ୟବହାର କଲେ ଆପଣ ଭ୍ୟୁ ଟ୍ୟାବ୍ ପାଇବେ? ଟ୍ୟାବ୍କୁ ଯିବା ପାଇଁ ପିଲାମାନେ କ'ଣ ସର୍ଟକଟ୍ କି ବ୍ୟବହାର କରିବା ଭ୍ୟୁ ଟ୍ୟାବ୍ ପାଇବା? 21 ନମ୍ବର ପ୍ରଶ୍ନ। ୟେସ୍ ପିଲାମାନେ, ମନେ ରଖିଥିବେ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଏଇଠି ସବୁ ବିଭିନ୍ନ ଟ୍ୟାବ୍ ଅଛି, ଫାଇଲ୍, ହୋମ୍, ଇନସର୍ଟ, ଡ୍ର, ଆପଣଙ୍କର ଡିଜାଇନ୍। ମୋତେ କହୁଛି ଏଇ ଭ୍ୟୁକୁ ଯିବା ପାଇଁ ମୁଁ କ'ଣ ପ୍ରେସ୍ କରିବି? ମୁଁ ହୋମ୍ରେ ଅଛି, ଅଲ୍ଟ ସାଙ୍ଗରେ ଆପଣ ବ୍ୟବହାର କରିବେ। ମାନି ନିଅନ୍ତୁ ଏଇ ଅପସନ୍ ଆପଣ 21 ନମ୍ବରର ଅଲ୍ଟ ସାଙ୍ଗରେ ଡବ୍ଲ୍ୟୁ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଅଲ୍ଟ ସାଙ୍ଗରେ ଆପଣ ଡବ୍ଲ୍ୟୁର ବ୍ୟବହାର କରିବେ, ଅଲ୍ଟ ଆଉ ଡବ୍ଲ୍ୟୁ। ଓକେ, ଦେଖନ୍ତୁ ମୁଁ ପଳେଇ ଆସିଲି ଭ୍ୟୁ ପାଖକୁ। ଏଇଠି ଦେଖନ୍ତୁ ଟ୍ୟାବ୍ ଭ୍ୟୁରେ ଆସିକି ପହଞ୍ଚିଲି। ମୁଁ ହୋମ୍ରେ ଥିଲି, ବର୍ତ୍ତମାନ ଭ୍ୟୁରେ ଆସିକି ପହଞ୍ଚିଲି। ଅଲ୍ଟ ପ୍ଲସ୍ ଡବ୍ଲ୍ୟୁ, ଏଟାକୁ ଟ୍ୟାବ୍ ସବୁ କୁହାଯାଏ। ଭ୍ୟୁ ଟ୍ୟାବ୍ ଦେଖିଦିଅନ୍ତୁ। ଇନସର୍ଟ, ଇନସର୍ଟରେ କ'ଣ କ'ଣ ହେଇପାରିବ ଟିକେ ନଜର ପକାଇ ଦିଅନ୍ତୁ ପ୍ରାକ୍ଟିକାଲି। ହେଡର ଆଣ୍ଡ ଫୁଟର ଦେଇପାରିବେ, ଇକ୍ୱେସନ୍ ଦେଇପାରିବେ, ବିଭିନ୍ନ ସେପ୍ ଦେଇପାରିବେ, ଆଇକନ୍ ଦେଇପାରିବେ, ଚାର୍ଟ ଦେଇପାରିବେ। ଏଟା ହେଲା ଡ୍ର କରିପାରିବେ, ଏଟା ଡିଜାଇନ୍, ଏଟା ଟ୍ରାନଜିସନ୍, ଏଟା ଆନିମେସନ୍। ଆନିମେସନରେ ଧରନ୍ତୁ ଏଇ ଫଟୋ ଉପରେ ମୁଁ ଆନିମେସନ୍ ଦେବା ପାଇଁ ଚାହୁଁଛି, ଏଇ ଫଟୋକୁ ମୁଁ ଆନିମେସନ୍ ଦେବି। ସେ ଦେଖନ୍ତୁ ଫଟୋ ଅବଜେକ୍ଟ ଆନିମେସନ୍ ଏକୁ କୁହାଯାଏ। ଏଟା ହେଲା ଆନିମେସନ୍, ବୁଝିହେଲା? Slide show, record, review, view, help, ଏସବୁ ଟ୍ୟାବ୍ ବୋଲି କୁହାଯାଏ। ଏ ରିବନ୍ରେ ଆପଣ ପାଇବେ, ଉପର ରିବନ୍ରେ। ମନେ ରହିଲା? 22 ନମ୍ବର ଦେଖିବା। ପ୍ରାକ୍ଟିକାଲି ମୁଁ ବୁଝାଉଛି, ଖାଲି ପ୍ରଶ୍ନ ନୁହେଁ।
What shortcut key justify the text? Justify ମାନେ ସେଣ୍ଟେନ୍ସଟି ଏଉଠୁ ଆରମ୍ଭ ହେଲା, ସମାନ, ସମସ୍ତେ ପୁରା ସମାନ ରହିବେ, ଆରମ୍ଭ ଯୋଉଠି ଶେଷ ସେଇଠି। ଏଇଟାକୁ କୁହାଯାଏ ଜଷ୍ଟିଫାଏ। ଏଇଟା ହେଲା ଜଷ୍ଟିଫାଏ। କଣ୍ଟ୍ରୋଲ ପ୍ଲସ୍ କ'ଣ ବ୍ୟବହାର କରିବା? ଜେ। ମୁଁ ଦେଖେଇଛି ଆପଣଙ୍କୁ। ଅପସନ୍ ହେଇଯିବ ଆପଣଙ୍କର ଏ, 22 ନମ୍ବରର ଏ ହେଇଯିବ କରେକ୍ଟ ଆନ୍ସର। 23 ନମ୍ବର ଦେଖିବା। Which key combination make selected text bold? ଆପଣ ବୋଲ୍ଡ କରିବାକୁ ଚାହୁଁଛନ୍ତି, କ'ଣ ବ୍ୟବହାର କରିବେ? Control plus B, control plus C ହେଲା କପି, କଣ୍ଟ୍ରୋଲ ପ୍ଲସ୍ ଭି ଟିକେ ମନେ ପକାଇ ଦେଇଥାଅ paste, control plus A select all, select all, control O open। PowerPoint ଆଗରୁ ଥିବ, ଆପଣ ଓପେନ୍ କରିବାକୁ ଚାହୁଁଛନ୍ତି ପ୍ରେଜେଣ୍ଟେସନ୍, ଏକ୍ଜିଷ୍ଟିଂ ସ୍ଲାଇଡ୍କୁ ଆପଣ ପ୍ରେଜେଣ୍ଟେସନ୍କୁ ଓପେନ୍ କରିବାକୁ ଚାହୁଁଛନ୍ତି, କଟ୍ କରିବେ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ କଟ୍ କରିବେ। ଆଉ ଆପଣ କ'ଣ କରିବେ? Undo, control plus Z, redo, control plus Y। ଆଉ କ'ଣ ରହିଲା? ମନେ ରହୁଛି କି ନାହିଁ? କଣ୍ଟ୍ରୋଲ ଏକ୍ସ କଟ୍ କଲେ ସବୁ ଜିନିଷ ଏଗୁଡ଼ାକ ସବୁ ମନେ ରଖିଥିବେ। ବୁଝିହେଲା? ଚାଲ ନେକ୍ସଟ ଦେଖିବା। ଠିକ୍ କହିଲି ତ ପିଲାମାନେ? ଚେକ୍ କରିଦେବେ। ଏଟାକୁ ବାରମ୍ବାର କହୁଛି, କୋଉଠି ହୁଏତ ପାଟିରୁ କ'ଣ ଭୁଲ ବାହାରିଥିବ। ନାହିଁ, ସବୁ ଠିକ୍ ଅଛି। Control C copy, control V paste, control X cut, control Y ଆପଣଙ୍କର ରିଡୋ, କଣ୍ଟ୍ରୋଲ ଜେଡ୍ ହେଲା ଅଣ୍ଡୋ। ପଛକୁ ଯିବା। 23 ନମ୍ବର ଏ ହେଇଗଲା correct answer. 24 number, Pressing which key takes you to the first slide? ସେତେବେଳେ ପଢ଼ିଥିଲେ ଆରମ୍ଭରେ ଥିଲେ ଶେଷକୁ ଯିବା, ଏଣ୍ଡ ମାରିଲେ। ବର୍ତ୍ତମାନ ମୁଁ ଶେଷରେ ଥିବି, ଡାଇରେକ୍ଟ ଫାଷ୍ଟକୁ ଯିବି। 24 ନମ୍ବର ପ୍ରଶ୍ନ, କ'ଣ ପ୍ରେସ୍ କରିବି? ୟେସ୍ ପିଲାମାନେ, ହୋମ୍କୁ ପ୍ରେସ୍ କରିବେ। ଯେଉଁଠି ବି ଥିବେ, ମାନି ନିଅନ୍ତୁ ମୁଁ ଏଇଠି ଅଛି, ଆପଣ ଏଇଟା ବର୍ତ୍ତମାନ ଏଇ ଜାଗାରେ ଅଛି, ମୁଁ ହୋମ୍ ପ୍ରେସ୍ କରିବି, ଦେଖନ୍ତୁ ପୁରା ଡାଇରେକ୍ଟ ଯାଇକି ଷ୍ଟାର୍ଟିଂ 1 ନମ୍ବରରେ ପହଞ୍ଚିଗଲି, ଦ ସୋଲାର ସିଷ୍ଟମ, ସୌରଜଗତ 1 ନମ୍ବରରେ। ପୁଣି ଏଣ୍ଡ ପ୍ରେସ୍ କରିବି, ଯାଇକି ପୁରା thank you ପାଖରେ ପହଞ୍ଚିଗଲି ଶେଷରେ। ହୋମ୍ ଆଉ ଏଣ୍ଡର କାମ ହେଲା ସେଇଆ, ଡାଇରେକ୍ଟ ଆପଣ ଏପଟ ସେପଟ ହେଇପାରିବେ। ମନେ ରହିଲା? 24 ନମ୍ବର ଆନ୍ସର ହେଇଗଲା option A. 25 number, In Microsoft PowerPoint 2019, which key is used to open the animation tab? ପିଲାମାନେ, ଟ୍ୟାବ୍କୁ ଯିବା ପାଇଁ ହେଲେ ବିଭିନ୍ନ ପ୍ରକାର ସର୍ଟକଟ୍ କି ଆପଣ ସବୁ ଦେଖିବେ, କାରଣ ଆପଣ ବିନା ମାଉସରେ ମଧ୍ୟ ଟ୍ୟାବ୍କୁ ଯାଇପାରିବେ। କ'ଣ କେମିତି କରିବା 25 ନମ୍ବରରେ? ଏଇଟା ସବୁ ଡାଇରେକ୍ଟ ମନେ ରଖିଦେବେ ନୋଟ୍ କରିକି। କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଅଲ୍ଟ ପ୍ଲସ୍ ଏ ର ବ୍ୟବହାର କରିବେ। ମୁଁ ଯଦି ଆପଣଙ୍କୁ ଦେଖେଇବି, ଏଇଠି ଦେଖନ୍ତୁ, ବର୍ତ୍ତମାନ ହୋମ୍ରେ ଅଛି, ଏଇଠି ହୋମ୍ରେ ଅଛି ବା ଇନସର୍ଟରେ ଅଛି, ଇନସର୍ଟରେ ଅଛି, ଅଲ୍ଟ ପ୍ଲସ୍ ଏ ମାରିବି, ଦେଖନ୍ତୁ ସାଙ୍ଗେ ସାଙ୍ଗେ ଆନିମେସନକୁ ପଳେଇଗଲି, ସାଙ୍ଗେ ସାଙ୍ଗେ ଆନିମେସନକୁ ଗଲି। ବୁଝିହେଲା ନା ବୁଝିହେଲାନି? ଯେ ଏଇ ସାଙ୍ଗେ ସାଙ୍ଗେ ଆନିମେସନକୁ ଯାଇଛି। ତେଣୁ ଅଲ୍ଟ ପ୍ଲସ୍ ଏ ର ବ୍ୟବହାର କରିବେ। 25 ନମ୍ବର କରେକ୍ଟ ଆନ୍ସର ହେଇଯିବ option B. 26 number, Microsoft PowerPoint 2019ରେ which key is used to open the design tab? Design ଟ୍ୟାବ୍କୁ ଯିବା କେମିତି? ଯେମିତି ଆପଣଙ୍କୁ ଦେଖେଇଲି, ଭ୍ୟୁରେ ଦେଖେଇଥିଲି, ଆନିମେସନରେ ଦେଖେଇଲି। ତେଣୁ ଡିଜାଇନକୁ ଯିବା ପାଇଁ ହେଲେ 26 ନମ୍ବର କରେକ୍ଟ ଆନ୍ସର ହେଇଯିବ Alt plus G। Alt G ବ୍ୟବହାର କଲେ ଡିଜାଇନକୁ ଯିବେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ଆଉ ଅଲ୍ଟ ପ୍ଲସ୍ ଡବ୍ଲ୍ୟୁ କହିଥିଲି ଆପଣଙ୍କୁ ଭ୍ୟୁ ଟ୍ୟାବ୍କୁ ଯିବା ପାଇଁ ହେଲା। କଣ୍ଟ୍ରୋଲ ପ୍ଲସ୍ ଡି ତ ଡୁପ୍ଲିକେଟ୍, କଣ୍ଟ୍ରୋଲ ତ ଏକ୍ସ ଆପଣଙ୍କର କ'ଣ କରିବା ପାଇଁ? କଟ୍ କରିବା ପାଇଁ। ଜାଣିପାରିଲେ? ଚାଲ 27 number, Microsoft PowerPoint 2019, which key is used to open the insert tab? A tab ଗୁଡ଼ାକ ସବୁ ମନେ ରଖିବେ। ଇନସର୍ଟ ଟ୍ୟାବ୍ ହେଲେ ଆପଣ ଅଲ୍ଟ ସାଙ୍ଗରେ ଏନ୍ କୁ ପ୍ରେସ୍ କରିବେ, ଇନସର୍ଟ ଟ୍ୟାବ୍ କୁ ଯିବେ। ଅପସନ୍ 27 ନମ୍ବରର ସି ହେଇଯିବ correct answer. Pressing which key to the next slide in the presentation mode? ପିଲାମାନେ, ପ୍ରେଜେଣ୍ଟେସନ ମୋଡ୍ରେ ମୁଁ ଗୋଟେ ସ୍ଲାଇଡ୍ ଦେଖାଉଛି, ନେକ୍ସଟ ସ୍ଲାଇଡ୍କୁ ଯିବି, କ'ଣ ପ୍ରେସ୍ କରିବି? ଆପଣ ଏରୋ କିର ତଳଟାକୁ ବି ପ୍ରେସ୍ କଲେ ଏମିତି ଯେଉଁ ଚିହ୍ନ ଥିବ, ଏମିତି ଚାରିଟା ଥାଏ, ଏମିତି ଆପଣ ଏଇଟାକୁ ପ୍ରେସ୍ କଲେ ଯାଇପାରିବେ ନେକ୍ସଟ ସ୍ଲାଇଡ୍, ଏଇଟାକୁ ପ୍ରେସ୍ କଲେ ଯାଇପାରିବେ। କିନ୍ତୁ ୟା ଭିତରୁ କେଉଁ କି ଯଦି ଏମାନଙ୍କୁ ଛାଡ଼ିକି ଆଉ କ'ଣ ବ୍ୟବହାର କରିପାରିବା? ମନେ ରଖିଥିବେ, ଆପଣ ଯଦି ପେଜ୍ ଡାଉନକୁ ପ୍ରେସ୍ କରୁଛନ୍ତି, ପେଜ୍ ଡାଉନ୍, ତାହେଲେ ଆପଣ ମଧ୍ୟ ନେକ୍ସଟ ସ୍ଲାଇଡ୍କୁ ଯାଇପାରିବେ। ତାମାନେ ଏଇଠି ମୁଁ ଦେଖାଇ ଦେଉଛି, ଏଇଠି ଦେଖନ୍ତୁ, ଏଇଠି ଅଛି କନଷ୍ଟେଲେସନ୍। ମୁଁ ଆପଣଙ୍କୁ ଏଇଠି ପେଜ୍ ଡାଉନ୍ ମାରିବି, ଏଟା କ'ଣ ସ୍ଲାଇଡ୍ ଶୋରେ ନାହିଁ, ଏଟା ନର୍ମାଲ ଭ୍ୟୁରେ ଅଛି। ସ୍ଲାଇଡ୍ ଶୋ କଲେ ମୁଁ ପେଜ୍ ଡାଉନ୍ ମାରିବି, ସେ ଚାଲିଲା "What is our solar system?", the sun, ଗୋଟେ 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 ଆଗକୁ ଯିବ, ହେଲା। ଆଉ ସେଇଭଳିଆ ପେଜ୍ ଅପ୍ ମାରିଲେ ପୁଣି ପଛକୁ ଯିବ। ଏଇ ପଛକୁ ଗଲା, ପୁଣି ସୋଲାର ସିଷ୍ଟମ ପାଖରେ ପହଞ୍ଚିଗଲି, କନଷ୍ଟେଲେସନ୍ ପାଖରେ ପହଞ୍ଚିଗଲି। ବୁଝିହେଲା କି ନାହିଁ? ଏ ପରୀକ୍ଷାରେ ପଚାରେ page up, page down। Page down କଲେ ନେକ୍ସଟ ସ୍ଲାଇଡ୍କୁ ଯିବା, ପେଜ୍ ଅପ୍ କଲେ ପ୍ରିଭିୟସକୁ ଯିବା। ଏ ଦୁଇଟା ଯାକ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। 28 ନମ୍ବର ଅପସନ୍ ଏ। 29 ନମ୍ବର ଦେଖିବା। Microsoft PowerPoint 2019, which key is used to open the review tab? Review tab ଦେଖିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରିବା? ମନେ ରଖିଥିବେ, ଅଲ୍ଟ ପ୍ଲସ୍ ଆର୍। ଏଇଟା ରିଭ୍ୟୁ ଟ୍ୟାବ୍ ଆପଣ ପାଇପାରିବେ, ଅଲ୍ଟ ସହିତ ଆପଣ ବ୍ୟବହାର କରିବେ ଆର୍, ରିଭ୍ୟୁ ଟ୍ୟାବ୍କୁ ଯିବା ପାଇଁ। ମନେ ରହିଲା? 29 number C. 30 number, What shortcut key applies italic? ଏଇଟା ତ ଆପଣ ଜାଣିଛନ୍ତି। ଇଟାଲିକ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ I. ଏଇଟା ୱାର୍ଡରେ ବି ହୁଏ, ଏକ୍ସେଲରେ ବି ହେବ ଆପଣଙ୍କର ଇଟାଲିକ୍। କଣ୍ଟ୍ରୋଲ ପ୍ଲସ୍ I, ଲେଖା ଗୁଡ଼ାକ ଇଟାଲିକ୍ ଷ୍ଟାଇଲ୍ ହେଇଯିବ, ଦେଖିଛନ୍ତି?
ଆଉ ସି ତ ହେଲା control C copy, control V ହେଲା ବୋଲ୍ଡ, କଣ୍ଟ୍ରୋଲ ଏ ହେଲା ସିଲେକ୍ଟ ଅଲ୍। ଇଟାଲିକ୍ ପିଲାମାନେ ଏଇଆ। ଏଇ ଧରନ୍ତୁ ଏଇଟାକୁ ସବୁ ସିଲେକ୍ଟ କଲି, ଏଇଠି ଆପଣ ଡାଇରେକ୍ଟ I ଚିହ୍ନ ବି ଦେଖୁଥିବେ, ଏଇଠି ଯେଉଁ ଆଇ ନାହିଁ, ଏଇ କଣ୍ଟ୍ରୋଲ I, ସେଇ କଣ୍ଟ୍ରୋଲ I ମାରିବେ ଯାହା, ଏଇ ଦେଖନ୍ତୁ ଇଟାଲିକ୍ ହେଇଗଲା। ଏତିକି ଫରକ, ଟିକେ ବଙ୍କା ହେଇଯାଉନି ଲେଖା ଗୁଡ଼ାକ, ଏଇଟା ଇଟାଲିକ୍ ଷ୍ଟାଇଲ୍ ହେଲା। ତେଣୁ 30 ନମ୍ବର କରେକ୍ଟ ଆନ୍ସର ହେଇଗଲା option A. 31 number, which of the following keyboard shortcut is used to open the font window in Microsoft PowerPoint where you can adjust the font size, style, type, etc.? ଏଟାକୁ ଆମେ ଅଲରେଡି ଫଣ୍ଟ ଡାଇଲଗ ବକ୍ସ କଥା ପଢ଼ିଥିଲେ, ମନେ ପଡ଼ୁଛି? କ'ଣ ବ୍ୟବହାର କରିଥିଲେ? Control plus T. Font dialog ବକ୍ସର ଇଏ question, same question. Control plus T ବ୍ୟବହାର କଲେ ଆପଣ ଡାଇରେକ୍ଟ କ'ଣ କରିପାରିବେ? ଏଇଠି କଣ୍ଟ୍ରୋଲ ପ୍ଲସ୍ ଟି ବ୍ୟବହାର କଲେ ଆପଣ ଡାଇରେକ୍ଟ ଫଣ୍ଟ ଡାଇଲଗ ବକ୍ସ ପାଇପାରିବେ। କଣ୍ଟ୍ରୋଲ ପ୍ଲସ୍ ଟି। ବୁଝିପାରିଲେ କି ନାହିଁ? ଜାଣିପାରିଲେ? ଏଇଠି ମୁଁ ଧରନ୍ତୁ ଏଇଟା ଡ୍ରରେ ଅଛି, ଡ୍ରଟାକୁ ପିଲାମାନେ କାଟିବାକୁ ପଡ଼ିବ। ଓକେ, ଏବେ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଟି ପ୍ରେସ୍ କରିବା, ଏ ଲେଖାଟାକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲି, କଣ୍ଟ୍ରୋଲ ଟି ମାରିଲି ବା ସିଲେକ୍ଟ ନ କଲେ ଆସିଗଲା ଫଣ୍ଟ ଡାଇଲଗ ବକ୍ସ, ଯେଉଁଟା ଆମେ ପଢ଼ିଥିଲେ। କଣ୍ଟ୍ରୋଲ ଟି, ଯେକୌଣସି ଲେଖା ଉପରେ ଆପଣ କ'ଣ କରିପାରିବେ? ସିଲେକ୍ଟ କରିକି କଣ୍ଟ୍ରୋଲ ଟି ମାରିପାରିବେ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଇଗଲା ଆପଣଙ୍କର ଅପସନ୍ ଡି, 31 ନମ୍ବର ଡି। ପ୍ରଶ୍ନଟା ବଡ଼ ଦେଖାଯାଉଛି, କିନ୍ତୁ ସେଇ ପିଲାମାନେ ଫଣ୍ଟ ଡାଇଲଗ୍ସ ପାଇଁ control plus T. To move to the previous slide during a slide show, ଏବେ କହୁଥିଲି ପେଜ୍ ଅପ୍, ପେଜ୍ ଡାଉନ୍, ତେଣୁ କରେକ୍ଟ ଆନ୍ସର ହେଇଯିବ ପେଜ୍ ଅପ୍ ବ୍ୟବହାର କରିବା ପ୍ରିଭିୟସ୍ ଯିବା ପାଇଁ, ପଛକୁ ଯିବା ପାଇଁ, ପେଜ୍ ଡାଉନ୍ ବ୍ୟବହାର କରିବା ଆଗକୁ ଯିବା ପାଇଁ। 32 କରେକ୍ଟ ଆନ୍ସର ହେଇଗଲା ଅପସନ୍ 32ରେ A. Which shortcut key removes the selected item and stores it on the clipboard? କେଉଁ ସର୍ଟକଟ୍ କି ଆପଣ ବ୍ୟବହାର କରନ୍ତି ସିଲେକ୍ଟେଡ୍ ଆଇଟମକୁ ରିମୁଭ୍ କରିବା ପାଇଁ ଏବଂ ତା କ୍ଲିପବୋର୍ଡରେ ରହେ କିଛି ସମୟ ପାଇଁ? କେତେ ଚାଲାକ କରିକି ପ୍ରଶ୍ନ ପଚାରିଛି। ତା ମାନେ କ'ଣ କହିଲ ପିଲାମାନେ? ଗୋଟେ ଜିନିଷକୁ କଟ୍ କରିକି ରଖିବା ପାଇଁ। ଆପଣ ତାକୁ କଟ୍ କଲେ ପୁଣି ତାକୁ ପେଷ୍ଟ କରିବେ, ସେ କଟ୍ର ସର୍ଟ ଟ୍ରିକ୍ଟାକୁ ପଚାରିଛି। କେତେ ଚାଲାକ କରିକି ପ୍ରଶ୍ନ ପଚାରିଛି। କଣ୍ଟ୍ରୋଲ ପ୍ଲସ୍ ଏକ୍ସ, କଟ୍ କରିବେ କଣ୍ଟ୍ରୋଲ ଏକ୍ସ, ତାକୁ ପେଷ୍ଟ କରିବେ କଣ୍ଟ୍ରୋଲ ଭି, ସିଲେକ୍ଟ ଅଲ୍ ହେଲା କଣ୍ଟ୍ରୋଲ ଏ, କଣ୍ଟ୍ରୋଲ ବି ହେଲା ବୋଲ୍ଡ। ବଢ଼ିଆ ବଢ଼ିଆ ପ୍ରଶ୍ନ ଚାଲାକ କରିକି ପଚାରିଛି। 33 ନମ୍ବର ମନେ ରହିଲା କଟ୍। 34 ନମ୍ବର କ'ଣ ରହିଲା 34ରେ? Which key combination paste clipboard content or slide using the insert key? ଦେଖନ୍ତୁ, ଆପଣ ପେଷ୍ଟ କରିବା ପାଇଁ ଗୋଟେ ଶିଖେଇଲେ ଆପଣ କଣ୍ଟ୍ରୋଲ ପ୍ଲସ୍ ଭି ଏଟା ପେଷ୍ଟ କରିବେ, କିନ୍ତୁ ସେ କହୁଛି ନା, ଆପଣ ଇନସର୍ଟର ବ୍ୟବହାର କରିବେ। କିବୋର୍ଡରେ ଯେଉଁ ଇନସର୍ଟ ଲେଖାଯାଇଛି ତାକୁ ବ୍ୟବହାର କରିବେ। ଦେଖିଛନ୍ତି ଇନସର୍ଟ ଥାଏ, ହୋମ୍ ଥାଏ, ପେଜ୍ ଅପ୍ ଥାଏ, ତା ତଳକୁ ଡିଲିଟ୍, ଏଣ୍ଡ, ପେଜ୍ ଡାଉନ୍ କିବୋର୍ଡରେ ଥାଏ, ଆପଣ ମାର୍କ କରିବେ, କମ୍ପ୍ୟୁଟର ଲାପଟପ୍ରେ ଦେଖିବେ। ତେଣୁ ସେ କହୁଛି ତାକୁ ଆପଣ କେମିତି ପେଷ୍ଟ କରିବେ, କ'ଣ ବ୍ୟବହାର କରିବେ? କଣ୍ଟ୍ରୋଲ ଭି ବ୍ୟବହାର ନ କରିକି ଆଉ କ'ଣ ବ୍ୟବହାର କରିପାରିବେ? ମନେ ରଖିଥିବେ shift plus insert, shift plus insert, option A ହେଇଯିବ correct answer. 34. Next, which shortcut key closes the current presentation file? ନିମ୍ନୋକ୍ତ ମଧ୍ୟରୁ କେଉଁ ଆପଣଙ୍କର ସର୍ଟକଟ୍ କି ବ୍ୟବହାର କଲେ କରେଣ୍ଟ ପ୍ରେଜେଣ୍ଟେସନ ଫାଇଲ୍ ପୁରା ବନ୍ଦ ହେଇଯିବ, କ୍ଲୋଜ୍ ହେଇଯିବ ପିଲାମାନେ? 35, ୟେସ୍, କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ। ଯଦି ପ୍ରେସ୍ କରିଦେବେ ତାହେଲେ ସେଟା ବନ୍ଦ ହେବା ପାଇଁ ପଚାରିବ। ଦେଖନ୍ତୁ ଆମେ ଏଇଠି ଅଛନ୍ତି, କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ମାରିଲେ ସେ ପଚାରୁଛି ବନ୍ଦ ହେବ କି ନାହିଁ, ସେଭ୍ କରିବେ ନା ସେଭ୍ କରିବେନି। ବୁଝିଗଲା? ମୁଁ ମାନି ନିଅନ୍ତୁ କ୍ୟାନସଲ୍ କଲି। ଆଉ ଗୋଟେ ଅଲ୍ଟ F4 ମାରିଲେ ବି ପିଲାମାନେ ଜାଣିଥିବେ ସେ ଟୋଟାଲ ଯାହା ସବୁ ଥିବ ସମସ୍ତଙ୍କୁ ବନ୍ଦ କରିବ, ଅଲ୍ଟ F4। Clear? 35 number correct answer ହେଇଗଲା option C. 36 number, what is the shortcut to create a new presentation? ଗୋଟେ ପ୍ରେଜେଣ୍ଟେସନ ତିଆରି କରିବାକୁ ଚାହୁଁଛନ୍ତି, ଏଇଟା ବାରମ୍ବାର କହିବି, ସ୍ଲାଇଡ୍ ତିଆରି କରିବାକୁ କହିଲେ କଣ୍ଟ୍ରୋଲ ପ୍ଲସ୍ ଏମ୍, ପ୍ରେଜେଣ୍ଟେସନ ତିଆରି କରିବାକୁ କହିଲେ କଣ୍ଟ୍ରୋଲ ପ୍ଲସ୍ ଏନ୍, ନ୍ୟୁ। ଏଇଟା ଇଜିରେ ଆପଣ କରିବେ, କନଫ୍ୟୁଜ ହେବେନି। 36 ନମ୍ବର ଅପସନ୍ ହେଇଯିବ ଡି। 37 number, which shortcut key used to show or hide the ribbon in PowerPoint? ବଢ଼ିଆ ପ୍ରଶ୍ନ। ପାୱାର ପଏଣ୍ଟର ରିବନକୁ ଆପଣ ଲୁଚେଇବା ପାଇଁ ଚାହୁଁଛନ୍ତି ବା ଦେଖେଇବା ପାଇଁ ଚାହୁଁଛନ୍ତି, କେଉଁ ସର୍ଟକଟ୍ କି ବ୍ୟବହାର କରିବେ ରିବନକୁ? ମନେ ରଖନ୍ତୁ ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ F1। ରିବନଟା କ'ଣ ମୁଁ ଆଗେ ଦେଖାଉଛି। ଏଇଟା ହେଲା ପାୱାର ପଏଣ୍ଟ। ଏ ଉପରକୁ ପିଲାମାନେ ଲକ୍ଷ୍ୟ କରନ୍ତୁ, ଆପଣ ଏଇ ଉପରକୁ ଲକ୍ଷ୍ୟ କରନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଏଇ ଉପରେ ଯେଉଁ ଟ୍ୟାବ୍ ଗୁଡ଼ାକ ଦେଖୁଛନ୍ତି ସେଇଟା ହେଲା ରିବନ କୁହାଯାଏ। Home, file, insert, draw, design ଏସବୁ ନାହିଁ, ସେଟା ଆପଣଙ୍କର କ'ଣ କୁହାଲା? ରିବନ। ଆମକୁ ପ୍ରଶ୍ନରେ କ'ଣ ପଚାରିଥିଲା ନା କ'ଣ ସର୍ଟକଟ୍ କି ବ୍ୟବହାର କଲେ ସେ ରିବନଟା ଲୁଚିଯିବ। ମୁଁ ଦେଖନ୍ତୁ ଆପଣଙ୍କୁ କଣ୍ଟ୍ରୋଲ F1 ମାରିକି ଦେଖାଉଛି। କଣ୍ଟ୍ରୋଲ F1, ଏ ଉପରେ ଦେଖିଲେ ଲେଖା ଗୁଡ଼ାକ ଖାଲି ଟ୍ୟାବ୍ ରହିଲା, କିନ୍ତୁ ତା ତଳେ ଯେତିକି ଦେଖା ହେଉଥିଲା ସେ ରିବନ ଆଉ ଦେଖାଯାଉ ନାହିଁ। ମୁଁ ପୁଣି କଣ୍ଟ୍ରୋଲ F1 ମାରିବି, ଦେଖନ୍ତୁ ସେ ଅପସନ୍ ଗୁଡ଼ାକ ପୁଣି ଆସିଗଲା, ପାରାଗ୍ରାଫ ଆସିଲା, ଡ୍ରଇଂ ଆସିଲା, ଏଗୁଡ଼ାକ ସବୁ ଦେଖା ହେଉଥିଲା। ବୁଝିପାରିଲେ କି ନାହିଁ? ଜାଣିପାରିଲେ? ତେଣୁ କରେକ୍ଟ ଆନ୍ସର ହେଇଗଲା 37ର ଅପସନ୍ ଡି। ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ରହିବ।
ପିଲାମାନେ, ଭଲ ଲାଗୁଛି କି ନାହିଁ ରେ? ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରିବେ। ମିନିମମ୍ ଏ ଭିଡ଼ିଓ 50,000 ଲାଇକ୍ ପହଞ୍ଚେଇବା ଆପଣମାନଙ୍କର ଦାୟିତ୍ୱ। ଆଉ ଇଏ ପ୍ରଶ୍ନ ଏଭରଗ୍ରିନ୍, ଆପଣଙ୍କ କାମରେ ଲାଗିବ ଯେଉଁ ପରୀକ୍ଷା ପାଇଁ କମ୍ପ୍ୟୁଟର ଥିବ। 37ର ସେୟାର କରିଦିଅନ୍ତୁ ସବୁ ପିଲାଙ୍କୁ। 37 କରେକ୍ଟ ଆନ୍ସର ହେଇଗଲା ଡି। 38, ଅଲ୍ଟ ସହିତ କେଉଁ ସର୍ଟକଟ୍ କି ବ୍ୟବହାର କରିବା opens the file tab in PowerPoint? Power pointer file tab ଆପଣଙ୍କୁ ଦେଖାଇବ ଅଲ୍ଟ ସହିତ କ'ଣ ବ୍ୟବହାର କଲେ। ବହୁତ ଇଜି ଅଛି। 38ର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option C, Alt plus F। Alt plus F ର ବ୍ୟବହାର କରିବେ, ଫାଇଲ୍ ଟ୍ୟାବ୍ ଦେଖେଇବ। ତାମାନେ ଏଇ ଯେଉଁ ଟ୍ୟାବ୍ ନାହିଁ, ଏଠି ବିଭିନ୍ନ ପ୍ରକାର ଟ୍ୟାବ୍ ଦେଖୁଛନ୍ତି, ଏଇଠି ଫାଇଲ୍ ଟ୍ୟାବ୍ଟା ଦେଖେଇବ। ବୁଝିହେଲା ସେଇଟା? ନେକ୍ସଟ 39 ଦେଖିବା। 39ରେ କ'ଣ ରହିଲା? How can you open the print dialog box? Print dialog box ପାଇଁ ସର୍ଟ ଟ୍ରିକ୍ କ'ଣ? ଏଇଟା ଇଜିରେ ଆପଣ କହିପାରିବେ sir, Control plus P। Control plus P ବ୍ୟବହାର କଲେ ପ୍ରିଣ୍ଟ ଡାଇଲଗ୍ ବକ୍ସ ହେଇପାରିବ। Clear? 40, In Microsoft PowerPoint, which shortcut key is used to switch between multiple open presentation? ଗୋଟେ ଜବରଦସ୍ତ ପ୍ରଶ୍ନ। ଆପଣ ଜାଣିଥିବେ, ଅଲ୍ଟ ପ୍ଲସ୍ ଟ୍ୟାବ୍ ବ୍ୟବହାର କଲେ ଯାହା ବି ଆପଣ ଖୋଲିକି ରଖିଥିବେ ଲ୍ୟାପଟପ୍ରେ, ମାନି ନିଅନ୍ତୁ ଆପଣ ଗୁଗୁଲ କ୍ରୋମ୍ ଖୋଲିକି ରଖିଛନ୍ତି, ସେପଟରେ ୱାର୍ଡ ଫାଇଲ୍ ଖୋଲିକି ଅଛି, ଏକ୍ସେଲ ଖୋଲିକି ରଖିଛନ୍ତି, ଯାହା ବି ଆପଣ କାମ କରୁଛନ୍ତି ତା ଭିତରେ ସୁଇଚ୍ କରିପାରିବେ, ଏପଟ ସେପଟ ହେଇପାରିବେ। କିନ୍ତୁ କେବଳ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଦୁଇଟା ଯାକ ଖୋଲା ଅଛି, ଆପଣ ଏପଟ ପ୍ରେଜେଣ୍ଟେସନ୍ରୁ ଏପଟ ପ୍ରେଜେଣ୍ଟେସନ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, କ'ଣ କରିବେ? ସେଇ ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ, ତାକୁ ବ୍ୟବହାର କରିବେ କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍। ବଢ଼ିଆ ପ୍ରଶ୍ନଟେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 41 ନମ୍ବର ପ୍ରଶ୍ନ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ which shortcut key is used to show, ଆପଣଙ୍କର କ'ଣ ଲେଖା ହେଇଛି ଦେଖିଦେବା, to show switch, use to switch the next place holder on a slide during editing. ତା ମାନେ ଏଇ ଦେଖନ୍ତୁ, ଆପଣ କ'ଣ ମୁଁ ଏଡିଟିଂ କରୁଛି, ଆପଣଙ୍କର ଯେଉଁ ଏଡିଟିଂ ମାନେ କ'ଣ, ଯେଉଁ ଲେଖିବା ସମୟରେ, ବୁଝିହେଲା? ପ୍ରେଜେଣ୍ଟେସନ୍ ଯେତେବେଳେ ଆପଣ ତିଆରି କରୁଛନ୍ତି, ମୁଁ ଗଲି ସେଇଠି, ଏଇଠି ପ୍ରେଜେଣ୍ଟେସନ୍ ତିଆରି ହେଉଛି, ମୁଁ ଏଇ ଜାଗାରେ ଅଛି ବର୍ତ୍ତମାନ, କ'ଣ ପ୍ରେସ୍ କରିବି ଆଗକୁ ଯିବି ନା ଟ୍ୟାବ୍ ମାରିବାକୁ ପଡ଼ିବ। ଦେଖନ୍ତୁ, ଟ୍ୟାବ୍ ମାରିବି, ଏଇ ଜାଗାରେ ଅଛି, ଏଠି ନୁହେଁ ପିଲାମାନେ, ଏଇ କ୍ଲିକ୍ କଲି, ଟ୍ୟାବ୍ ମାରିଲି। ଏଇ ଟ୍ୟାବ୍ ମାରିଲେ ଦେଖନ୍ତୁ କ୍ଲିକ୍ କରୁଛି କୋଉଭଳିଆ, ଦେଖନ୍ତୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ପ୍ରଥମେ ଏଇଠି ଆଉ ଥରେ କହିଦେଉଛି, ବକ୍ସ ଏଇ ସେଲେଷ୍ଟିଆଲ ବଡି ଉପରେ ମୁଁ ଥିଲି, ଟ୍ୟାବ୍ ମାରିଲି, ସେ ସେଇଠିକି ଗଲା। ନେକ୍ସଟ ଦେଖନ୍ତୁ, ଧଳା କଲର ଯେତିକି ଲେଖା ତା ପାଖକୁ ଗଲା। ପୁଣି ଟ୍ୟାବ୍ ମାରିଲି, ଆପଣଙ୍କୁ ଇମେଜ ପାଖକୁ ଗଲା। ଏଇ ଟ୍ୟାବ୍ ମାରିଲେ ସେ ଗୋଟେ ଗୋଟେକୁ ଆପଣ ପ୍ଲେସ୍ ହୋଲ୍ଡର ବୋଲି ତାକୁ କୁହାଯାଏ, ଆପଣ ଚାହିଁଲେ ତାକୁ ଏଡିଟ୍ କରିପାରିବେ। 41ର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। 42 ଦେଖିବା। In Microsoft PowerPoint 2019, which shortcut key is used to increase the font size? ପିଲାମାନେ ସାଇଜ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି। 42 ନମ୍ବରର ପ୍ରଶ୍ନ, ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏ ସିମ୍ବଲ ଆପଣ ଦେଖୁଛନ୍ତି ଗ୍ରେଟର ଦେନ୍ ସିମ୍ବଲ, ଏମିତି control plus shift plus greater than। ଆଉ ଡିକ୍ରିଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟବହାର କରିବେ control plus shift less than। ଏଠି 42, 43 ଦୁଇଟାର ମୁଁ ପ୍ରାକ୍ଟିକାଲ ଦେଖାଉଛି କେମିତି ହେବ। ହେଲା, କଣ୍ଟ୍ରୋଲ ସିଫ୍ଟ, ଏଇ ଲେଖାଟାକୁ ମୁଁ ସିଲେକ୍ଟ କଲି, ମୁଁ ପ୍ରେସ୍ କରୁଛି କଣ୍ଟ୍ରୋଲ ସିଫ୍ଟ ଆଉ ଆପଣଙ୍କର ଗ୍ରେଟର ଦେନ୍ ସିମ୍ବଲ ପ୍ରେସ୍ କରୁଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ ଗ୍ରେଟର ଦେନ୍ ମାରିଲି, କ'ଣ ହେଉଛି ଦେଖନ୍ତୁ, ନିଜେ ବଢ଼ିଲା। ପୁଣି ଲେସ୍ ଦେନ୍ ମାରିଲି, ଦେଖନ୍ତୁ ଛୋଟ ହେଲା। ପୁଣି ଗ୍ରେଟର ଦେନ୍ ପ୍ରେସ୍ କଲି, ସାଇଜ୍ ବଢ଼ିଲା। ବୁଝିପାଇଲେ ନା ବୁଝିପାଇଲେନି? ଏଇଟାକୁ ଆପଣଙ୍କର shortcut key control plus shift greater than ମାରିଲେ ଏଟା ଇନକ୍ରିଜ୍ ହେବ, ମାନେ ବଢ଼ିବ। ଆଉ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ସହିତ ଡିକ୍ରିଜ୍, ଏଇ ଯେଉଁ ଲେସ୍ ଦେନ୍ ସିମ୍ବଲ ମାରିଲେ ତାହା କମିବ ସାଇଜ୍ ପାଇଁ। 44 ଦେଖିବା। ପିଲାମାନେ ମନ ଲଗେଇକି ପଢ଼ନ୍ତୁ, ପ୍ରିପାରେସନ୍ ଭଲ ଭାବରେ କରନ୍ତୁ। 44 ନମ୍ବର, ଆପଣ ପଢ଼ିଲା ବେଳେ ଧୈର୍ଯ୍ୟ ଧରିପାରୁନାହାନ୍ତି। ଗୋଟେ ଛୋଟିଆ କଥା ହେଲା, ଆପଣମାନେ ଜାଣିଥିବେ ମୁଁ ଅଫିସ କାମ ଭଲ ମନ୍ଦ ସାରିଲା ପରେ ଯେତେବେଳେ ଫାଙ୍କା ହୁଏ ମୁଁ ରେକର୍ଡ଼ିଂ କରେ। ପ୍ରାୟତଃ ରାତି ସମୟରେ ମୁଁ ରେକର୍ଡ଼ିଂ କରେ ମୋ ପର୍ସନାଲ ସମୟରୁ କାଢ଼ିକି। ଆପଣମାନେ ବିଶ୍ୱାସ କରିବେନି, ମୁଁ ଘଣ୍ଟେ ଘଣ୍ଟେ କ୍ଲାସ୍ କରେ, ଆପଣଙ୍କର ଧୈର୍ଯ୍ୟ ଧରୁନି, ହୁଏତ ମୋର ବି ଧୈର୍ଯ୍ୟ ଧରୁନି, କିନ୍ତୁ ମୋ ପୁଅ ଯିଏ ଆପଣମାନେ ଜାଣିଥିବେ, ଇନଷ୍ଟାରେ ଦେଖୁଥିବେ, ଅର୍ସିବ, ସିଏ ମୋତେ ବହୁତ ସପୋର୍ଟ କରେ। କାରଣ ସିଏ ଗୋଟେ ଘଣ୍ଟା ବାସ୍ ଚୁପଚାପ ଅନେଇଥିବ, କୌଣସି କାନ୍ଦ ନାହିଁ। ଯଦି ବି ବେଳେବେଳେ ଟିକେ ଟିକେ ମୋତେ ଟିକେ ଟିକେ କହିଲେ ପାଟି କରିବ, ଆଉ ବେଳେବେଳେ ଚିଲେଇବ, ହଁ କି ନାହିଁ? ତେଣୁ ମୁଁ ସେଇଟାକୁ କହେ ଯେ ପେସେନ୍ସ ରଖ ପିଲାମାନେ। ଏ ଗୋଟେ ମଜାରେ ଆପଣଙ୍କୁ କହିଲି, ସିଏ ତ ଛୋଟ ଛୁଆ ଜାଣିନି, କିନ୍ତୁ ମୁଁ ଯେତେବେଳେ କ୍ଲାସ୍ ଆରମ୍ଭ କରେ ଜୋର ପାଟି କରେ, ତାକୁ କ'ଣ ଜଣାଯାଏ ଯେ ସେ ଖାଲି ଅନେଇକି ରହେ, ବାସ୍ ସେ ତାଙ୍କର ତା ଖେଳରେ ଲାଗିଯାଏ। ବୁଝିହେଲା? 44କୁ ଦେଖିବା ପିଲାମାନେ, ପେସେନ୍ସ ରଖନ୍ତୁ କ୍ଲାସ୍ କଲାବେଳେ। What shortcut ungroups grouped objects in PowerPoint? PowerPoint ର ଗ୍ରୁପ୍ ଅବଜେକ୍ଟକୁ କେମିତି ଅନଗ୍ରୁପ୍ କରିବା?
କ'ଣ ଆଗେ ସେଟା ବୁଝିଲେ ନା ଆମେ ସର୍ଟକଟ୍ କି ବ୍ୟବହାର କରିବା। ଅପସନ୍ ତ କହିଦେବି ଖାଲି କଣ୍ଟ୍ରୋଲ ସିଫ୍ଟ ଜି। ସେ ଜିନିଷଟା କ'ଣ, ଗ୍ରୁପ୍ କ'ଣ, ଅନଗ୍ରୁପ୍ କ'ଣ, ତାକୁ ଜାଣିବା ଦରକାର ନା। ଆଉ ଦେଖ, ଗ୍ରୁପ୍ କ'ଣ। ମାନିନିଅ ପିଲାମାନେ, ମୁଁ ଏଇଠିକି ଯାଉଛି, ଏଇଠୁ ଗୋଟେ ପିକ୍ଚର ନେଉଛି। ଓକେ, ଆପଣଙ୍କୁ ଦୁଇ ତିନିଟା ପିକ୍ଚର ପାଖରେ ରଖିଲେ ଆପଣ ଜାଣିପାରିବେ। ଏଇଠି ଆପଣଙ୍କୁ ଦୁଇ ତିନିଟା ପିକ୍ଚର ରଖିଲି। ଓକେ, ଏଇଠି ଗୋଟେ ପିକ୍ଚର ଆଣିକି ରଖିଲି, ଏଇଠି ଗୋଟେ ରଖିଲି। ଏ ଦୁଇ ଜଣଙ୍କୁ ଆପଣ ରାଇଟ୍ କ୍ଲିକ୍ କରିକି ଆପଣ କ'ଣ କରିପାରିବେ? ଏଇଠି ମାନି ନିଅନ୍ତୁ, ମୁଁ ଆପଣଙ୍କୁ ଗ୍ରୁପ୍ କରିବା ପାଇଁ ଆଗେ କହୁଛି। ଓକେ, ସିଲେକ୍ଟ କରିବେ ଆପଣ, ଗ୍ରୁପ୍ କରିବେ, ତାପରେ ଆପଣଙ୍କୁ ବତେଇବି କେମିତି ହେବ। ଓକେ, ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ମୁଁ ଏକୁ କ'ଣ କରିବି? ଏଇଠି ଗ୍ରୁପ୍ ଅପସନ୍ ଅଛି, ମୁଁ ଗ୍ରୁପ୍ ଉପରେ କ୍ଲିକ୍ କଲି, ଗ୍ରୁପ୍ ହେଇଗଲା। ଗ୍ରୁପ୍ ମାନେ କ'ଣ? ମୁଁ ଯେତେବେଳେ ଜଣକୁ ଟାଣିବି, ସେ ଦେଖନ୍ତୁ ଦୁଇ ଜଣ ସାଙ୍ଗରେ ଯିବେ। ଏଇଟାକୁ କୁହାଯାଏ ଗ୍ରୁପ୍। ମୁଁ ଜଣକୁ ଛୋଟ କଲେ ସେ ଦୁଇ ଜଣ ଛୋଟ ହେବେ। ଦେଖୁନାହାନ୍ତି, ଏଇ ଦୁଇ ଜଣ ଛୋଟ ହେଲେ। ଏଇଟାକୁ ଗ୍ରୁପ୍ କୁହାଯାଏ। ଆପଣ ଯାହାକୁ ଗୋଟେ ସ୍ଲାଇଡ୍ରେ ଯୋଡ଼ିଦେବେ, ଏଇ ୟା ସାଙ୍ଗରେ ଏକୁ ବି ଗ୍ରୁପ୍ କରିଦେଲେ ବି ହେବ। ଏବେ ଏଇ ଦୁଇ ଜଣକୁ ମୁଁ ଫେରେ ଅଲଗା କରିବାକୁ ଚାହୁଁଛି। ସାର୍, ଅସୁବିଧା ହେଲା, ଏକୁ ଅଲଗା କରନ୍ତୁ। ତାକୁ ପୁଣି କ୍ଲିକ୍ କରିବେ, ରାଇଟ୍ କ୍ଲିକ୍, ଏଇ ଗ୍ରୁପକୁ ଗଲି, ଅନଗ୍ରୁପ୍ ମାରିଦେଲି। ଅନଗ୍ରୁପ୍ ମାରିଲେ ଏବେ ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ଅଲଗା ବୁଲିଲା, ଇଏ ବି ଗୋଟେ ଅଲଗା ହେଇଗଲା। ହେଲା, ସେଇଟାକୁ ଆମେ ସର୍ଟକଟ୍ କିରେ କେମିତି ଅନଗ୍ରୁପ୍ କରିବା ପଚାରିଥିଲା। ଅନଗ୍ରୁପ୍ କରିବା ପାଇଁ ନା Control plus Shift plus G। 44 ନମ୍ବରର ଏ ହେଇଗଲା କରେକ୍ଟ ଆନ୍ସର। 45 number, which shortcut key moves the selected object forward, bring to front in PowerPoint? ଇଏ ଜିନିଷଟା କ'ଣ? ଇଏ ସାର୍, ସିଲେକ୍ଟେଡ୍ ଅବଜେକ୍ଟକୁ ଫରୱାର୍ଡ ଆଣିବା ତା ମାନେ କ'ଣ? ଫ୍ରଣ୍ଟକୁ ଆଣିବା, ସେ ଜିନିଷଟାକୁ ଆଗେ ବୁଝିବାକୁ ପଡ଼ିବ। 45 ନମ୍ବର ପ୍ରଶ୍ନ ଭଲ ଭାବେ ବୁଝନ୍ତୁ, ତାପରେ କହିବି। ଅପସନ୍ ତ କହିଦେବି, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏ ଯେଉଁ ବ୍ରାକେଟ୍ ଦେଖୁଛନ୍ତି, ଏମିତି ଯେଉଁ ବ୍ରାକେଟଟି ଦିଆହେଇଛି, ହେଲା, ଆପଣଙ୍କର ସ୍କୋୟାର ବ୍ରାକେଟ୍ ଯେଉଁଟା କହୁଛନ୍ତି, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ଏଇଟାକୁ ପ୍ରେସ୍ କରିବା। କିନ୍ତୁ ସେ ଅପସନ୍ଟାକୁ ଆଗେ ଦେଖିବା ଯେ କ'ଣ। ଏଇଠି ଗୋଟେ ଆପଣଙ୍କୁ ମୁଁ ଦେଖାଉଛି, କେଉଁଟା ସ୍ଲାଇଡ୍ଟା ନେଲେ ଆପଣ ବୁଝିପାରିବେ, ମୁଁ ଭଲ ଭାବେ ଦେଖାଉଛି, ଗୋଟେ ମିନିଟ୍। ଏଇଠି ଗୋଟେ ମୁଁ ଇମେଜଟା ନେଲି। ଓକେ, ଏଇଠି ଗୋଟେ ଫଟୋ ଅଛି। ଏଇ ଦେଖନ୍ତୁ, ଏଇ ଇମେଜଟି, ଫଟୋଟି ମୋ ଉପରେ ରଖିଦେଇଛି, ମୋ ମୁହଁ ଉପରେ ଅଛି, ବୁଝିପାରିଲେ? ଏଇ ଫଟୋ ସବୁ, ଏଇଟା ଗୋଟେ ଫଟୋ ଅଛି, ଇଏ ପଛରେ ଅଛି, ଇଏ ମୋ ଫଟୋ ଉପରେ ଅଛି। ମୁଁ କ'ଣ କରିବାକୁ ଚାହୁଁଛି? ଫ୍ରଣ୍ଟକୁ ଆଣିବାକୁ ଚାହୁଁଛି। କାହାକୁ? ମୋ ଇମେଜକୁ। ମୁଁ ଏଇଟାକୁ ଆପଣଙ୍କୁ କେମିତି ଦେଖେଇବି? ସର୍ଟକଟ୍ କିରେ ଦେଖେଇବାକୁ କହିଛି। କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ରେସ୍ କରିବି। ଦେଖନ୍ତୁ, ମୁଁ କଣ୍ଟ୍ରୋଲ ପ୍ରେସ୍ କଲି, ସିଫ୍ଟ କଲି ଏବଂ ସେ ବ୍ରାକେଟ୍ ପ୍ରେସ୍ କଲି। ଆଉ ଥରେ କଣ୍ଟ୍ରୋଲ ସିଫ୍ଟ ପୁଣି ବ୍ରାକେଟ୍ ପ୍ରେସ୍ କଲି। ଦେଖନ୍ତୁ, ସେ ସମସ୍ତଙ୍କୁ ଟପିକି ଉପରକୁ ପଳେଇ ଆସିଲା। ବୁଝିପାରିଲେ ନା? ଏଇଟା କୁହାଯାଏ ବ୍ରିଙ୍ଗ ଫରୱାର୍ଡ। ଆପଣ ଡାଇରେକ୍ଟ ପିକ୍ଚର ଟୁଲକୁ ଯାଇକି ଏଇଠି ବ୍ରିଙ୍ଗ ଫରୱାର୍ଡ ଆଣିପାରିବେ, ବ୍ରିଙ୍ଗ ଟୁ ଫ୍ରଣ୍ଟ ବା ପୁଣି ସେଣ୍ଡ ଟୁ ବ୍ୟାକ୍ କରିଦେଲେ, ଦେଖନ୍ତୁ, ମୋ ମୁହଁରେ ସବୁ ପଥର ଲାଗିଗଲା, ସେ ପଛକୁ ପଳେଇଲା, ଇଏ ଇମେଜ ଆଗକୁ ପଳେଇ ଆସିଲା। ବୁଝିଗଲା? ପୁଣି ବ୍ରିଙ୍ଗ ଟୁ ଫ୍ରଣ୍ଟ କରିଦେଲେ ସବୁ ପଳେଇ ଆସିବ। ବ୍ରିଙ୍ଗ ଟୁ ଫ୍ରଣ୍ଟ, ଏଇଟାକୁ ସିଲେକ୍ଟ କଲି ମୋ ଫଟୋକୁ, ପୁଣି ବ୍ରିଙ୍ଗ ଟୁ ଫ୍ରଣ୍ଟ କରିବି, ଆଗକୁ ପଳେଇ ଆସିବ। ବୁଝିଗଲା? ଏଇଟାକୁ ସର୍ଟକଟ୍ କିରେ କଲେ, ଏଇଟା ହିଁ ସର୍ଟକଟ୍ କିରେ ହେବ, ଅପସନ୍ ସି। 45, 46 ନମ୍ବର ଦେଖିବା। Which shortcut key select object to backward? ଯୋଉଟା ଆପଣଙ୍କୁ ଏବେ ଦେଖାଉଥିଲି, ଫ୍ରଣ୍ଟକୁ ଆଣିବି ବା ପଛକୁ ନେବି, ତାକୁ ଆପଣ ବ୍ୟବହାର କରିବେ। 46 ନମ୍ବରରେ କରେକ୍ଟ ଆନ୍ସର ହେଇଯିବ option A, Control plus Shift। ୟାର ଉଲ୍ଟା, ସେତେବେଳେ କ'ଣ କରିଥିଲେ? ଏମିତି ବ୍ୟବହାର ହେଇଥିଲା, ଏବେ ଏମିତି ବ୍ୟବହାର ହେବ। 47, which shortcut key insert a comment in PowerPoint? Power ପଏଣ୍ଟରେ ଗୋଟେ କମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ସର୍ଟକଟ୍ କିରେ କେମିତି ଦେବେ? 47 ମନେ ରଖିଥିବେ, option A, Control plus Alt plus M। A ହେଇଯିବ correct answer, Control plus Alt plus M। ଏଇ ଦେଖନ୍ତୁ, ଏଇ ଆସିଗଲା ଏପଟରେ ଦେଖନ୍ତୁ କମେଣ୍ଟ। କଣ୍ଟ୍ରୋଲ ଅଲ୍ଟ ଏମ୍ ମୁଁ ପ୍ରେସ୍ କଲି, କମେଣ୍ଟ ଆସିଲା। ବୁଝିହେଲା? ଜାଣିପାରିଲେ? 47 ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର। 48 number, which shortcut key combination is used to insert a new smart art graphic in PowerPoint? PowerPoint ରେ ଗୋଟେ smart art graphic ଆପଣ ଇନସର୍ଟ କରିବାକୁ ଚାହୁଁଛନ୍ତି, କେମିତି ଏଣ୍ଟର କରିବେ? ଇନସର୍ଟ ଟ୍ୟାବକୁ ଯାଇପାରିବେ, କିନ୍ତୁ ସର୍ଟକଟ୍ କିରେ କେମିତି କରିବେ? 48 ର କରେକ୍ଟ ଆନ୍ସର ହେବ option A, Alt plus N plus M। Alt N M press କରିବେ। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଏଠି ପ୍ରେସ୍ କରିବି Alt N plus M। Okay, ଏଇଟାକୁ ଯେତେବେଳେ ପ୍ରେସ୍ କରିବେ, ଆପଣ ସାଙ୍ଗେ ସାଙ୍ଗେ କ'ଣ ପାଇଯିବେ? ଆପଣଙ୍କର ଚାର୍ଟ ଗ୍ରାଫ ପାଇଯିବେ। ବୁଝିହେଲା? କ୍ଲିଅର? ଦେଖନ୍ତୁ ପିଲାମାନେ, ଅଲ୍ଟ ଏନ୍ ଏମ୍ ପ୍ରେସ୍ କଲେ ଏଇଟାକୁ କୁହାଯାଏ ସ୍ମାର୍ଟ ଗ୍ରାଫିକ୍। ଏଇଟା ହେଲା ଅଲ୍ଟ ଏନ୍ ଏମ୍ ପ୍ରେସ୍ କଲେ ସ୍ମାର୍ଟ ଗ୍ରାଫିକ୍। ବୁଝିହେଲା? ଏଇଟା ଓକେ କରିଦେଲେ ଆପଣ ପାଇଯିବେ। ତେଣୁ 48 ନମ୍ବର ଆନ୍ସର ହେଇଗଲା option A. 49 number, 49, in PowerPoint slideshow, which key is used to erase all annotation made with the pen or highlighter? ତା ମାନେ କ'ଣ କହିଲ? ମୁଁ ସ୍ଲାଇଡ୍ ଶୋରେ ଦେଖାଉଛି, ଯାହା ଆପଣଙ୍କୁ ପଢ଼େଇଛି ତାକୁ ସବୁ ଇରେଜ୍ କରିବାକୁ ଚାହୁଁଛି। ଏଇ ଦେଖନ୍ତୁ, ମୁଁ ଆଗେ ସ୍ଲାଇଡ୍ ଶୋକୁ ନେଉଛି।
ଏ ଟେବୁଲ୍ ତ ଆମର ଦରକାର ନାହିଁ, ଟେବୁଲକୁ ଡିଲିଟ୍ କରିଦେଉଛି। ଓକେ, ମୁଁ ଏବେ ସ୍ଲାଇଡ୍ ଶୋକୁ ନେଉଛି। ସ୍ଲାଇଡ୍ ଶୋ ମାନେ ଏଇଟା ପ୍ରେଜେଣ୍ଟେସନ୍ ଯେମିତି ଦେଖେଇବି। ପିଲାମାନେ, ମୁଁ ଏଇଠି ଆନୋସିଏସନ୍ ଏମିତି କରିଛି, ଏଇ ପେନ୍ରେ ଆପଣଙ୍କୁ ଏମିତି ଲେଖିଛି। ଏଇଠି ଲେଖିଛି, ପିଲାମାନେ ଲାଇକ୍ କରିଦେବେ, ପୁଣି ଲେଖିଲି ସେୟାର କରିଦେବେ, ତାପରେ ଆପଣଙ୍କୁ ଲେଖିଲି ଗଡ୍ ବ୍ଲେସ୍ you, ସମସ୍ତଙ୍କର ମଙ୍ଗଳ ହେଉ, ଭଗବାନ ମଙ୍ଗଳ କରନ୍ତୁ, ଏମିତି ଲେଖିଲି। ମୁଁ ବର୍ତ୍ତମାନ ଚାହିଁବି ଏଗୁଡ଼ାକୁ ସବୁ ଇରେଜ୍ କରିବା ପାଇଁ। ଏଇଠି ସବୁ ଗାରେଇ ଦେଇଛି, ଏକୁ ଇରେଜ୍ କରିବି। କ'ଣ ପ୍ରେସ୍ କଲେ ଏଇଠିକି ଯାଇକି ଆପଣ ଇରେଜ୍ କରିପାରିବେ, ଏଇଠି ଇରେଜ୍। କିନ୍ତୁ ଏତେ ବାଟ ନ ଆସିକି ମୁଁ ଡାଇରେକ୍ଟ ଯଦି କିବୋର୍ଡ଼ରେ ଇ ମାରିଦେବି, ଏ ଦେଖନ୍ତୁ ଇରେଜ୍ ହେଇଗଲା। ମୁଁ ଯେତେବେଳେ ଇ ପ୍ରେସ୍ କଲି, ସବୁ ଇରେଜ୍ ହେଇଗଲା। ବୁଝିହେଲା ନା? ତେଣୁ ସର୍ଟକଟ୍ କି ଆପଣ ଇ ପ୍ରେସ୍ କରିବେ, ଆଉ କିଛି ନୁହେଁ। ଆପଣ ପ୍ରେଜେଣ୍ଟେସନ୍ ମୋଡ଼୍ରେ ଥିଲାବେଳେ ଇ ପ୍ରେସ୍ କରିବେ। କ୍ଲିଅର? 49 ନମ୍ବରର ଅପସନ୍ ଏ। କିନ୍ତୁ ଆପଣ ପ୍ରେଜେଣ୍ଟେସନ୍ ମୋଡ଼୍ ଯେଉଁଟା ସ୍ଲାଇଡ୍ ଶୋ ମୋଡ଼୍ରେ ଥିବା ଦରକାର। 50 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ। ପାୱାର ପଏଣ୍ଟରେ କେଉଁ ସର୍ଟକଟ୍ କି ଆପଣ ବ୍ୟବହାର କଲେ use to display the context menu ବା ରାଇଟ୍ କ୍ଲିକ୍ ଅପସନ୍ ଆପଣ ଦେଖେଇବ? କିବୋର୍ଡ଼ରେ କ'ଣ ସର୍ଟକଟ୍ କି ବ୍ୟବହାର କରିବେ? ରାଇଟ୍ କ୍ଲିକ୍ କରିବା ଯାହା, ସର୍ଟକଟ୍ କିରେ ଆପଣଙ୍କୁ ସେଇଆ ଦେଖେଇବ। କ'ଣ ବ୍ୟବହାର କରିବେ 50 ନମ୍ବରର? ୟେସ୍ ପିଲାମାନେ, ମନେ ରଖିଥିବେ, ଏଇଠି ମୁଁ ରାଇଟ୍ କ୍ଲିକ୍ ହାତରେ ଏଇଟା ମାଉସ୍ରେ କଲି, କିନ୍ତୁ ମୁଁ ଯେତେବେଳେ ସିଫ୍ଟ ସହିତ F10ର ବ୍ୟବହାର କରିବି, ସିଏ ମଧ୍ୟ ଆପଣଙ୍କୁ ସେଇଭଳି ଦେଖେଇବ। ଯେକୌଣସି କଣ୍ଟେକ୍ସଟ ହେଲା, ସିଫ୍ଟ ସହିତ F10କୁ ବ୍ୟବହାର କରିବେ। ସିଫ୍ଟ ସହିତ F10କୁ ବ୍ୟବହାର କଲେ, ଆପଣ ଏଇଠି କ୍ଲିକ୍ କଲି, ସିଫ୍ଟ ସହିତ F10 ବ୍ୟବହାର କରିବେ। ଦେଖିଲେ, ଏଟାକୁ ଆପଣଙ୍କର ରାଇଟ୍ କ୍ଲିକ୍ର କାମ ଯାହା, ସିଫ୍ଟ F10ର କାମ ସେ। ବି ହେଇଗଲା କରେକ୍ଟ ଆନ୍ସର, 50 ନମ୍ବର ବି। ପିଲାମାନେ, ଇଏ ଥିଲା 50ଟି ପ୍ରଶ୍ନ, ସିଲେକ୍ଟେଡ୍ ପ୍ରଶ୍ନ, ସମସ୍ତ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମରେ ଆସିଲା ଭଳିଆ ପ୍ରଶ୍ନ, ଯେଉଁଟାକି ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ସମସ୍ତ ସର୍ଟକଟ୍ କି। ମୁଁ ଆପଣଙ୍କୁ ଦୁଇଟି କମେଣ୍ଟ ସେକ୍ସନରେ ପ୍ରଶ୍ନ ଦେଇଛି, ଆପଣମାନେ ଉତ୍ତର ରଖିବେ କମେଣ୍ଟ ସେକ୍ସନରେ। ଇଏ ପ୍ରଶ୍ନ ଏଇ, which is a feature included in Microsoft PowerPoint software that allows the user to see all the slide in presentation at one time? ମୁଁ କରିଦେଇଛି ଥମ୍ବନେଲ୍ ଭ୍ୟୁ, ଯୋଉଟା କୁହାହଉଥିଲା, ସମସ୍ତ ପ୍ରକାର ଏକାଥରକରେ ଦେଖାଯିବ ଥମ୍ବନେଲ୍ ଭ୍ୟୁ। କ'ଣ ଏଟା ଚୁଜ୍ କରିବେ? Next, maximum zoom percent, MS power pointer maximum zoom percentage କେତେ, ସେଇଟା ଆପଣମାନେ ଏଇଠି କମେଣ୍ଟରେ କରାଇବେ। ଦୁଇଟା ପାଠ ଆପଣଙ୍କୁ କମେଣ୍ଟ ସେକ୍ସନରେ ଦେଲି। ବୁଝିହେଲା? ଭଲ ଲାଗିଲା କି ନାହିଁ? ଖୁସି ତ? ଯଦି ଭିଡ଼ିଓଟି ପିଲାମାନେ ଆପଣଙ୍କୁ ଭଲ ଲାଗିଛି, ମୁଁ ଯେଉଁ ଆପଣଙ୍କୁ କଲେକ୍ସନ୍ କରିକି ଦେଲି, ଯଦି ସତରେ ଆପଣଙ୍କୁ ଲାଭଦାୟକ ରହିବ, ଲାଇକ୍ କରିବେ, ସେୟାର କରିବାକୁ କେବେ ବି ଭୁଲିବେନି। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, ସବୁବେଳେ ଏମିତି ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ପାଇପାରିବେ। ଟେଲିଗ୍ରାମରେ ଯଦି ଜଏନ୍ କରିନାହାନ୍ତି, PDF ଆପଣ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, କ୍ୱେଶ୍ଚନ୍ ସହ ଆନ୍ସର PDF ପାଇପାରିବେ ବା ନିଜ ମୋବାଇଲରେ ଡାଇରେକ୍ଟ ସ୍କାନ୍ କରନ୍ତୁ। ଏଇଠି ଟେଲିଗ୍ରାମର ଆପଣଙ୍କର QR code ଅଛି, ଆପଣ ଡାଇରେକ୍ଟ ସ୍କାନ୍ କରିପାରିବେ। ଚିନ୍ମୟ ସାର୍ଙ୍କୁ ଯଦି ଫେସବୁକ୍ରେ ଫଲୋ କରିନାହାନ୍ତି, ଏଇଠି ମଧ୍ୟ ଫଲୋ କରିପାରିବେ ଏବଂ ଇନଷ୍ଟାଗ୍ରାମରେ ବି ମଧ୍ୟ ଫଲୋ କଲେ ଛୋଟ ମୋଟ ଆପଣଙ୍କ ଭିଡ଼ିଓ ସହିତ କୌଣସି ପ୍ରକାରର ଫଟୋ ଆପଣଙ୍କ ସହିତ ସେୟାର କରିପାରିବି, ଛୋଟ ଛୋଟ ମୋଟିଭେସନ୍ ମଧ୍ୟ ଆପଣଙ୍କୁ ମୁଁ ଦେଇପାରିବି। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, କିଛି ଭଲ ଭଲ ପ୍ରଶ୍ନ ନେଇକି ଆସିବି। ମୁଁ ପ୍ରାର୍ଥନା କରେ ଆପଣଙ୍କର ପରିଶ୍ରମ ନିଶ୍ଚିତ ଭାବରେ ଠିକ୍ ଜାଗାରେ ପହଞ୍ଚୁ ଏବଂ ଆପଣ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। Thank you, all the best, God bless you. Vande Utkal Janani, Jay Jagannath.